ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଏକ ପନିର ବ୍ୟବସାୟ ଉପରେ ଆପଣମାନଙ୍କୁ ଏକ ଭିଡ଼ିଓ ଦେଇଥିଲୁ। ଆପଣମାନେ ସେ ଭିଡ଼ିଓ ଦେଖିଥିଲେ, ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ଦେଇଥିଲେ। ପନିର ବ୍ୟବସାୟକୁ ନେଇକି ଲୋକମାନଙ୍କର ବହୁତ କୋଶ୍ଚିନ୍ ଅଛି। କିଛି ଲୋକ ଏମିତି ବି କମେଣ୍ଟ କରିଛନ୍ତି, ଆପଣମାନେ ମାନେ ଫୁଡ ପଏଜନ, ଲୋକଙ୍କୁ ବିଷ ଦଉଛନ୍ତି। କିଛି ଲୋକ କହିଛନ୍ତି ଆପଣ ଆରେଷ୍ଟ ହେବେ। କିଛି ଲୋକ ଏମିତି ବ୍ୟାଡ ବ୍ୟାଡ କମେଣ୍ଟ ସବୁ ଆସିଛି। ତ ସେଇ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ସେମାନେ ଭଲ ଭାବରେ ଠିକ ଭାବରେ ପନିର ବ୍ୟବସାୟୀକୁ ବୁଝି ନାହାନ୍ତି, ଯୋଉଥିପାଇଁ ସେମାନେ ଏମିତି କମେଣ୍ଟ ଦଉଛନ୍ତି। ଆଜି ଆମେ ସେମାନଙ୍କର ପୁରା ଡାଉଟ୍ କ୍ଲିୟର କରିବା। ଏହା ସହିତ ଏ ପନିରକୁ ଆପଣ କେମିତି ବ୍ୟବସାୟ ରୂପରେ କରିକିନି ଭଲ ପଇସା ରୋଜଗାର କରିବେ, ସେ ବିଷୟରେ ମଧ୍ୟ କଥା ହେବା। ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲାରେ, ଯେଉଁଠାରେ ଆମ ପାଖରେ ଜଣେ ସାର୍ ଅଛନ୍ତି। ଏ ପନିର ବ୍ୟବସାୟର ସମ୍ପୂର୍ଣ୍ଣ ଟ୍ରେନିଂ ସାର୍ ଦଉଛନ୍ତି। ଆପଣ ଚାହିଁଲେ ତାଙ୍କ ପାଖରୁ ଟ୍ରେନିଂ ନେଇପାରିବେ। ଆମେ ମଧ୍ୟ କିଛି ଡେମୋ କରିକିନି ଆପଣମାନଙ୍କୁ ପନିର ଦେଖାଇ ଦେବା ପାଇଁ ଚାହିଁବୁ। ତ ଗୋଟେ କଥା ଆମେ କହିଥିଲୁ ଆପଣମାନଙ୍କୁ, ସୋୟାରେ ପନିର ତିଆରି କରାଯିବ। ଯେମିତି ଆପଣ ଦେଖିପାରୁଥିବେ, ଏ ହେଉଛି ସୋୟାର ଜାଇ ଥୁଆ ହେଇଛି। ଏ ସୋୟାର ଗୋଟା ଜାଇ, ଫାଳ ଜାଇ, ତାପରେ ବାହାରିଲା, ଏ ହେଉଛି ପନିର। ସୋୟାର ଯୋଉ ପନିର ବାହାରିଛି, ଏପଟକୁ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଗୋଟେ ପ୍ରକାର ପନିର, ମାନେ ସୋୟାର ପନିର କ୍ଷୀର ପନିର ସାଙ୍ଗରେ ଏହା ସମାନ ନୁହଁ। ବହୁତ ଲୋକ କହୁଛନ୍ତି ଆପଣମାନେ ଡୁପ୍ଲିକେଟ କରୁଛନ୍ତି, ସୋୟା ପନିର ମାର୍କେଟକୁ ଛାଡୁଛନ୍ତି, ଲୋକମାନଙ୍କ ଦେହ ଖରାପ ହବ। ତ ଏଇଟା ସମ୍ପୂର୍ଣ୍ଣ ଭୁଲ। ଇଏ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ ଅଛି। ଡିଟେଲ୍ସ କଥା ହବା। ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ପ୍ରଥମେ ଆପଣଙ୍କ ପରିଚୟ ନେବା ପାଇଁ ଚାହିଁବି। ଆପଣଙ୍କ ଘର କୋଉ ଜାଗା?
ହଁ ସାର୍, ମୁଁ ଡିଟେଲଟା ଦେଇଦେଉଛି। ମାନେ ଗତ ଭିଡ଼ିଓରେ ଯାହା କହିଥିଲେ ଲୋକ ବୁଝିପାରିଲେନି। ତ ଏବେ ମନେ ପଡ଼ିଛି, ତ ମୁଁ ପୁରା ଡିଟେଲଟା କହିଦେଉଛି। ଆମ ଗାଁ ନାଁ ଭାଲୁମୁଣ୍ଡା ଆଜ୍ଞା।
ଏଟା କୋଉ ଜିଲ୍ଲାରେ?
ଆମର ବଲାଙ୍ଗୀର ଜିଲ୍ଲାରେ ଆସେ। କିନ୍ତୁ ଯଦି କେହି ଜଣେ ଆସିବାକୁ ଚାହିଁବେ, ବଲାଙ୍ଗୀର ଆସିକି ଆମ ଗାଁକୁ ପାଖ ହବନି। ବଲାଙ୍ଗୀରଠୁ 105 କିଲୋମିଟର। ତାପରେ ଆମର ବଲାଙ୍ଗୀର ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ବର୍ଡର ଗାଁଟା। ତ ଆପଣ ଯଦି ଟ୍ରେନରେ ଆସିବେ, କଣ୍ଟାବାଞ୍ଜିକୁ ଆସିବେ ସାର୍। କଣ୍ଟାବାଞ୍ଜିକୁ ବହୁତ ଲୋକ ଜାଣନ୍ତି। ଯଦି ନ ଜାଣିବେ, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କର ଟ୍ରେନର ଆପ୍ଲିକେସନ ଯୋଉ ଅଛି ସେଥିରେ ସର୍ଚ୍ଚ କରନ୍ତୁ।
କଣ୍ଟାବାଞ୍ଜି ସର୍ଚ୍ଚ କରି ଆସିପାରିବେ ଆଉ।
ଆଜ୍ଞା, କଣ୍ଟାବାଞ୍ଜି, KANTABANJI। ସେଇ କଣ୍ଟାବାଞ୍ଜିରୁ ଆମ ଗାଁଟା 24 କିଲୋମିଟର। କଣ୍ଟାବାଞ୍ଜି ଗୋଟେ ସାନ ସହର ଆଜ୍ଞା। ଆଉ ଆମ ଗାଁଠୁ ଆଉ ଗୋଟେ ସାନ ସହର ଅଛି ରାଜଖରିଆର। ରାଜଖରିଆର ଆସୁଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଆଉ କଣ୍ଟାବାଞ୍ଜି ଆସୁଛି ଆଜ୍ଞା ଆମର ବଲାଙ୍ଗୀର କଣ୍ଟାବାଞ୍ଜି ଆଉ ରାଜଖରିଆର ମଝି ଗାଁଟା ଆମର।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
କଣ୍ଟାବାଞ୍ଜିଠୁ ଦୂରତା 24 କିଲୋମିଟର, ରାଜଖରିଆରଠୁ ଦୂରତା ଆମର 12 କିଲୋମିଟର।
ଏ ଜାଗା ନା ସାର୍ କ'ଣ?
ଏଇ ଜାଗା ନା ଭାଲୁମୁଣ୍ଡା। ଆପଣ କଣ୍ଟାବାଞ୍ଜିଠୁ ଯଦି ଆସିବେ, ସବୁବେଳେ ବସ୍ ଅଛି। ରାଜଖରିଆରଠୁ ମଧ୍ୟ ଯଦି ଆସିବେ, ସବୁବେଳେ ବସ୍ ଅଛି।
ଠିକ ଅଛି ସାର୍, ଟିକେ ଅଟକେଇବା ପାଇଁ ଚାହିଁବି।
ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା କହିଦଉଛି ଯାହା ଜରୁରୀ ଅଟେ। ଆମ ଗାଁରେ ଆଜ୍ଞା କୌଣସି ପ୍ରକାର ଲଜ୍ ହୋଟେଲ ନାହିଁ, ଆପଣଙ୍କର ରହିବା ପାଇଁ କି ଧର୍ମଶାଳା ନାହିଁ। ସେ ସବୁର ବ୍ୟବସ୍ଥା କଣ୍ଟାବାଞ୍ଜି ଆଉ ରାଜଖରିଆରରେ ଅଛି। ଯଦି ଆପଣ ଆସିବାକୁ ଚାହିଁବେ, ରାଜଖରିଆର କିମ୍ବା କଣ୍ଟାବାଞ୍ଜିରେ ଆପଣଙ୍କର ସମସ୍ତ ନିତ୍ୟକର୍ମ ସାରିକି ଯଦି ଆସିବେ, ଆପଣଙ୍କୁ ସୁବିଧା ହେବ ସାର୍।
ଠିକ ଅଛି। ତ ଡିଟେଲ୍ସ ଆଡ୍ରେସ ତ ଆପଣ ପାଇଗଲେ। ଏଠାରେ ଟ୍ରେନିଂ ଦିଆହଉଛି, ଆପଣମାନେ ଆସିକିନି ମଧ୍ୟ ଏଠାରୁ ଟ୍ରେନିଂ ନେଇପାରିବେ ପନିର ଉପରେ। ଯୋଉ ଭଳିଆ ପନିର ଆପଣ ଚାହୁଁଛନ୍ତି ବନେଇ ପାରିବେ। ଗୋଟେ ଗୋଟେ କରିକି ଆମେ ମଧ୍ୟ କଥା ହେବା। ସାର୍, ଆମ ପାଖରେ ଏଇ ଯୋଉ ପନିର ଅଛି, ଏ କେତେ ପ୍ରକାର ପନିର ଅଛି?
ଏଇଟା ତିନି ପ୍ରକାର ଅଛି ଆଜ୍ଞା ପନିର। କିନ୍ତୁ ଆମେ ଯଦି ତିନି ପ୍ରକାରକୁ ଗୋଟେ ସାଙ୍ଗରେ କହିବା, କେହି ବୁଝିବା ଲୋକ ନଥିବେ।
ବୁଝିପାରିବେନି।
ସେଥିପାଇଁ ଗୋଟେ ଗୋଟେ କରି ବୁଝେଇବା। ଆଉ ସେ ପନିର କଣ, ଆମେ ଖାଇଲେ ହେଲ୍ଥ ପାଇଁ ଖରାପ ନା ଭଲ।
ଠିକ ଅଛି ସାର୍, ଏଇଟା କି ପନିର ରହିଲା?
ଏଇଟା ଆଜ୍ଞା ସୋୟା ପନିର। ଏଇଟା ସୋୟାବିନରୁ ତିଆରି ହୁଏ। ଏଇଟା ଗୋଟା ସୋୟାବିନ ମଞ୍ଜି ଆସେ। ଅନେକ ଲୋକ ଗୋଟା ସୋୟାବିନ ମଞ୍ଜିରୁ ମଧ୍ୟ କରନ୍ତି। ଏଇଟା ହଉଛି ଆଜ୍ଞା ଗୋଟା ସୋୟାବିନ ମଞ୍ଜି।
ଗୋଟା ସୋୟାବିନ, ଆଚ୍ଛା।
କିନ୍ତୁ ଆମର କରିବାର ଅଲଗା ପ୍ରକାର ଟିକେ, ଆମେ ଏଇଟାକୁ ଡାଲି କରିକି କରୁଛୁ।
ଡାଲି କରିକିନି କରୁଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା ସାର୍, ଏଇଟା ସୋୟା ପନିର କହୁଛନ୍ତି।
ଆଜ୍ଞା, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ କହୁଛି ସାର୍।
ଠିକ ଅଛି। ଗୋଟେ କ୍ୱେଶ୍ଚନ ରହୁଛି କି ଲୋକମାନଙ୍କର ପ୍ରଥମ କ୍ୱେଶ୍ଚନ ରହୁଛି କି ପନିର ତ କ୍ଷୀର ପନିର, ସୋୟା ପନିର କାହିଁ ମାର୍କେଟକୁ ଛାଡ଼ିବା, ଏଟା ଡୁପ୍ଲିକେଟ କାହିଁ କରିବା?
ସେ ବାଟକୁ ଆସୁଛି। ଏଇଟା କୌଣସି ପ୍ରକାର ଡୁପ୍ଲିକେଟ ନୁହଁ ଆଜ୍ଞା। ଏଟା କ୍ଷୀର ପନିର ସହିତ ସମାନ ନୁହଁ, କିନ୍ତୁ କ୍ଷୀର ପନିରରୁ କୋଉ ଗୁଣରେ କମ ନୁହଁ। ମୁଁ ଇଣ୍ଟରନେଟରୁ ସର୍ଚ୍ଚ କରିକି ରଖିଛି। ଇଂରାଜୀରେ ଥିଲା ଦୁଇଟା ୱେବସାଇଟରୁ, ସେଟାକୁ ଓଡ଼ିଆରେ ଲେଖିକି ରଖିଛି। ଗୋଟେ ଥର ପଢି ଦଉଛି।
ସାର୍, ପଢି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ପନିରର କିଭଳି ଭାବରେ ଆପଣ ଟ୍ରେନିଂ ନେବେ, ନମ୍ବର ଦିଆଯାଇଛି, କଥା ହୁଅନ୍ତୁ ସାର୍ଙ୍କ ସହିତ। ସାର୍ ଆପଣମାନଙ୍କୁ ଏ ସମସ୍ତ ପନିରର ଟ୍ରେନିଂ ଦେବେ। କ୍ଷୀର ପନିର ସାଙ୍ଗରେ ଆଗକୁ ଆପଣମାନେ କମ୍ପେୟାର କରନ୍ତୁ ନାହିଁ। କ୍ଷୀର ପନିର ଗୋଟେ ପନିର, ଆଉ ଇଏ ସୋୟା ଆଉ ଗୋଟେ ପନିର।
ଏଥିରେ ଏଇଟା ହଉଛି ଆଜ୍ଞା ଉଦ୍ଭିଦ ଭିତ୍ତିକ ଗୋଟେ ପ୍ରୋଟିନର ମହାନ ଉତ୍ସ। ଏଇଟା ଆଜ୍ଞା ଇଣ୍ଟରନେଟରୁ ଆମେ ବାହାର କରିଛେ। ବିଶେଷ କରି ନିରାମିଷାସୀ ଏବଂ ଭିଗାନ ମାନଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ଭିଗାନ ମାନେ କ'ଣ? ଆମେ ଯୋଉ ପଶୁରୁ ନ ଆସୁଥିବ, କେବଳ ପ୍ଲାଣ୍ଟରୁ ଆସୁଥିବ, ସେଟାକୁ ଭିଗାନ ପ୍ରଡକ୍ଟ କୁହାଯାଏ ଆଜ୍ଞା।
ଆଉ ଏଇଟା ହେଉଛି କ୍ୟାଲସିୟମ ଏବଂ ଲୌହରେ ଭରପୁର। ଲୌହ ମାନେ କେତେ ଲୋକ ବୁଝିପାରିବେନି, ସେଟା ଆଇରନ୍ କୁହାଯାଏ। ମାନେ ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ ଆଉ ଆଇରନ୍ ଅଛି ଆଉ ନ୍ୟାଚୁରାଲ ଜିନିଷ ଅଛି, କୌଣସି ପ୍ରକାର କେମିକାଲ ନୁହଁ।
କ୍ୟାଲସିୟମ ଅଛି, ଆଇରନ୍ ବି ଅଛି।
ହାଡ଼କୁ ମଜବୁତ କରେ ଏବଂ ରକ୍ତହୀନତାକୁ ରୋକେ ଆଜ୍ଞା। ଯାହାର ଆଜ୍ଞା କ୍ୟାଲୋରି ଏବଂ ଚର୍ବି କମ। ଓଜନ ପରିଚାଳନା, ମାନେ ଆମ ଶରୀରର ଓଜନଟା ବଢେଇବା କିମ୍ବା କମେଇବାର ଯୋଉ ପରିଚାଳନା ଅଛି, ସେଇଟାକୁ କଣ୍ଟ୍ରୋଲ କରିବ ସାର୍। ଏବଂ ହୃଦୟ ସ୍ୱାସ୍ଥ୍ୟରେ ସାହାଯ୍ୟ କରେ। ତାପରେ ସ୍ତନ କର୍କଟ ରୋଗର ବିପଦ କମ କରିଥାଏ। ଏବଂ ତାପରେ ଆଜ୍ଞା ଖରାପ କୋଲେଷ୍ଟ୍ରଲ ଯୋଉ ଆମର ବଡିରେ ଥାଏ, ତାକୁ ହ୍ରାସ କରେ ଏବଂ ରକ୍ତବାହୀ ନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରିବ।
ଠିକ ଅଛି।
ତାପରେ ମଧୁମେହ ପାଇଁ ଭଲ, ଯାହାକୁ ମଧୁମେହ ରୋଗ ଅଛି, ଡାଇବେଟିସ୍ ରୋଗ ଅଛି, ସେଇମାନେ ଖାଇଲେ ମଧ୍ୟ ଭଲ।
ଡାଇବେଟିସ୍ ଲୋକ
ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିପାରେ। ଆମର ଯୋଉ ଅଛି ସୁଗର, ଆମର ଯୋଉ ବ୍ଲଡ ସୁଗର ଅଛି, ତାକୁ ନିୟନ୍ତ୍ରଣ ମାନେ କଣ୍ଟ୍ରୋଲ କରିବ।
ତାକୁ ନିୟନ୍ତ୍ରଣ କରିବ।
ଅନେକ ପ୍ରକାର କ୍ୟାନ୍ସର ରୋଗକୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରେ।
ରକ୍ଷା କରିବ,
ଆଜ୍ଞା ସାର୍, ଚର୍ମ ଏବଂ କେଶକୁ ଉନ୍ନତ କରେ। ପୋଷକ ତତ୍ତ୍ୱରେ ଭରପୁର, ଯାହା ସୁସ୍ଥ ଚର୍ମ ଏବଂ କେଶକୁ ପ୍ରୋତ୍ସାହିତ କରେ। ମସ୍ତିଷ୍କ ସ୍ୱାସ୍ଥ୍ୟକୁ ସମର୍ଥନ କରେ। କିଛି ଅଧ୍ୟୟନରେ ଦର୍ଶାଯାଏ ଯେ ସୋୟା ସ୍ମୃତି ଏବଂ ଜ୍ଞାନାତ୍ମକ କାର୍ଯ୍ୟକୁ ମଧ୍ୟ ଉନ୍ନତି କରିପାରେ।
ଉନ୍ନତି କରିବ।
ନରମ ଜିନିଷ ମାନେ ରାନ୍ଧିଲେ ନରମ ହେବ। ଏଇଟା ପ୍ରାୟ ଟିକେ ଟାଣର ଥାଏ, କିନ୍ତୁ ରାନ୍ଧିଲେ ଏଇଟା ନରମ ହେଇଯାଏ। ଖାଇବା ପାଇଁ ମଧ୍ୟ ଭଲ ଲାଗିବ ରାନ୍ଧିଲା ପରେ, ରାନ୍ଧିବାକୁ ସହଜ ଏବଂ ଆପଣଙ୍କର ପେଟ ପାଇଁ ମଧ୍ୟ ଭଲ, ସହଜରେ ହଜମ ହେଇଯାଏ।
ହଜମ ହେଇଯିବ।
ଭିଡିଓ ଲମ୍ବା ହେବ, ସେଥିପାଇଁ ଆଉ ଗୋଟେ ୱେବସାଇଟର ଆମେ କହିନୁ, ସେଟାକୁ ସ୍ଥଗିତ କରୁଛୁ ଆଜ୍ଞା।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସୋୟା ପନିରର କେତେ ମାତ୍ରାରେ ଭିଟାମିନ୍ ଅଛି।
ଏଟାକୁ ଆପଣ କ୍ଷୀର ପନିର କହିକି ଖାଇଲେ ଆପଣଙ୍କର ସ୍ୱାଦଟା ବିଗିଡ଼ିବ। କିନ୍ତୁ ସୋୟା ପନିର କରିକି କହିକି ଯଦି ଖାଇବେ, ବହୁତ ବେଷ୍ଟ।
ଅଛି, ହଁ। ମାନେ ଇଏ ଗୋଟିଏ ପନିର, କିନ୍ତୁ ଏଟା କ୍ଷୀର ପନିର ସାଙ୍ଗରେ ଆପଣ ସମାନ କରନ୍ତୁ ନାହିଁ। ସିଏ ଗୋଟେ ପନିର ଆଉ ଇଏ ସୋୟା କ୍ଷୀରରୁ ବନାଯାଏ, ଇଏ ଗୋଟେ ପନିର। ତ ଇଏ ଡୁପ୍ଲିକେଟ ନୁହେଁ। ସାର୍, ଏ ପନିର ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଦେଇଛି ନା ଆମେ ଯଦି ଇଲିଗାଲ କରୁଛି?
ସହଜରେ ଆପ୍ରୁଭ ଆଜ୍ଞା, ଆପଣ ନାଇଁ ସାର୍, କୋଉଟା ଇଲିଗାଲ ନୁହଁ।
ଏଟା ଇଲିଗାଲ କାମ ନୁହେଁ? ଓକେ, ଠିକ ଅଛି। ତ ଏ ପନିରଟା ଆପଣ ଜାଣିଲେ, ଏହାର ଟୋଟାଲ ଆମେ ରେସିପି କେମିତି କଣ ବନାଯାଉଛି ୟାକୁ ମଧ୍ୟ ଶିଖେଇଛୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆପଣ କେମିତି ଟ୍ରେନିଂ ନେବେ ସେ ବାବଦରେ ମଧ୍ୟ କଥା ହେବା। ସାର୍, ଇଏ ଗୋଟେ ପନିର ଅଛି ଆମ ପାଖରେ, ଏଇଟା କି ପନିର ରହିଲା?
ଏଇଟା ଆମେ ଦୁଇ ପ୍ରକାର ପନିର ରଖିଛେ। କିନ୍ତୁ ଏ ପନିର ମଧ୍ୟର ବିଷୟରେ ମଧ୍ୟ କହିବି। ଭିଡ଼ିଓ କମ ଦେଖିକି ଖରାପ କମେଣ୍ଟ କରନ୍ତୁନି ପ୍ଲିଜ। ଏଇଟା ଆମେ ମିଲ୍କ ପାଉଡରରେ ତିଆରି କରିଛେ।
Milk powder.
ଆଜ୍ଞା, ମିଲ୍କ ପାଉଡର ମାନେ କ୍ଷୀର ଗୁଣ୍ଡ, କ୍ଷୀରରୁ ତିଆରି ହେଇଥିବା ଗୁଣ୍ଡଟା। କିନ୍ତୁ ସେଇଟା ପ୍ରକୃତ କ୍ଷୀର କୁହାଯିବ ନାହିଁ, ଯେହେତୁ ସେଟା ଗୁଣ୍ଡଟା।
ହଁ, ଗୁଣ୍ଡଟା।
ଆଉ ପ୍ରକୃତ କ୍ଷୀରରୁ ତିଆରି ନ ହେଇଥିବା ପନିରଟାକୁ ଆନାଲଗ ପନିର କୁହାଯାଏ ସାର୍। ଆନାଲଗ ମାନେ ଅନୁରୂପ। ମାନେ ଆମର କ୍ଷୀର ପନିରର ଗୋଟେ ଅନୁରୂପ ଜିନିଷ। ଆଉ ଏଇଥିପାଇଁ ମଧ୍ୟ ଲାଇସେନ୍ସର ଗଭର୍ଣ୍ଣମେଣ୍ଟ ଲାଇସେନ୍ସଟା ଦଉଛି, ତା ପାଇଁ ଅସୁବିଧା ନୁହଁ। ଆପଣ ଲାଇସେନ୍ସ ନେଇକି ଆରାମରେ କରିପାରିବେ। ଆଜ୍ଞା ସାର୍।
ଇଏ ରହିଲା ଗୋଟେ ରକମ ପନିର, ଯୋଉଟା ଆମର ଆବଶ୍ୟକ ହଉଛି ଏହାର ମିଲ୍କ ପାଉଡର।
ଆଜ୍ଞା ସାର୍। ତ ଗୋଟେ ପ୍ରକାରରେ ଆମେ କରିଛେ, ଓଜନ ବଢେଇବା ପାଇଁ ଗୋଟେ ଜିନିଷ ମିଶେଇଛେ, ଆପଣ ଆଗକୁ ଦେଖିଲେ ଜାଣିବେ।
ହଁ ସାର୍, ଆମର ଯୋଉ ମିଲ୍କ ପାଉଡର ରହିଲା, ଏଇଟା କୋଉଠି ମିଳିବ?
ଆଜ୍ଞା। ମିଲ୍କ ପାଉଡର ଭାରତର ସବୁ ଜାଗାରେ ମିଳେ ଆଜ୍ଞା।
ମିଳୁଛି?
ଗୋଟେ ସାନ ସହରରେ ମିଳିପାରିବ।
ମିଳିପାରିବ।
ଗୋଟେ ଗାଉଁଲି ଜାଗାରେ ମିଳିବନି। ମିଳିଲେ ମଧ୍ୟ ମିଳେ, କିନ୍ତୁ ସେଇଟା ଉପଯୋଗୀ ହେଇପାରେ ନ ହେଇପାରେ। ଆପଣ ଶିଖିଲା ପରେ ଆପଣଙ୍କୁ ଡିଟେଲଟା ଦିଆଯିବ ଆଉ ପୁରା ଭିଡିଓ ଦେଖିଲା ପରେ ଅଧିକ ଜାଣିପାରିବେ।
ଠିକ ଅଛି। ଏ ରହିଲା ଆମର ମିଲ୍କ ପାଉଡର, ଯୋଉଟା ସୋୟା ମଞ୍ଜି। ସାର୍, ସୋୟା ମଞ୍ଜି ସାର୍ କୋଉଠି ମିଳିବ?
ସୋୟା ମଞ୍ଜି ତ ଆମ ଓଡ଼ିଶାରେ କୋଉଠି ଚାଷ ହଉଥିବା ମୁଁ ଜାଣିନି ସାର୍। ଅଧିକ ଏଇଟା ଗୁଜୁରାଟ ଆଉ ମଧ୍ୟପ୍ରଦେଶରେ ଚାଷ ହୁଏ।
ଚାଷ ହଉଛି।
ଆପଣ ଶିଖିଲା ପରେ ସେଠିକାର ନମ୍ବର ଦିଆହବ ଆପଣଙ୍କୁ। ଯଦି ଆପଣ ବାହାରୁ ମଗେଇ ନ ପାରିଲେ ଆମଠୁ ମଧ୍ୟ ନେଇପାରିବେ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ବୁଝିପାରୁଥିବେ ଡିଟେଲ୍ସ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଏ ପନିର କେମିତି କଣ ପ୍ରସ୍ତୁତ କରାହଉଛି, ପଏଣ୍ଟ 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 ଆମେ ଦେଖେଇବୁ। ଆଉ ଯଦି ଆପଣ ପନିରର ଟ୍ରେନିଂ ନେଇକିନି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ନମ୍ବର ଦିଆହେଲା, ଆରାମସେ ଧୀରେ ସୁସ୍ଥେ କଲ୍ କରନ୍ତୁ ଗୋଟେ ଗୋଟେ, ଆପଣଙ୍କୁ ଟ୍ରେନିଂ ନେବେ, ଆରାମସେ ଆପଣଙ୍କ ଏରିଆରେ ଏହାକୁ ତିଆରି କରିବେ, ମାର୍କେଟରେ ସପ୍ଲାଏ କରିବେ, ଆଚ୍ଛା ଖାସା ପଇସା ରୋଜଗାର କରିବେ। ଏବେ ପ୍ରଥମେ ଆମେ ସୋୟା ପନିରର ପ୍ରୋସେସ୍ କରି ଏହାର ମିଲ୍କ କରିକିନି ଆରେ ପନିର କରି ଦେଖିବା। ପାଖକୁ ଆସନ୍ତୁ। ଏ ହେଉଛି ସୋୟା ପନିର, ଆମର ସୋୟାର ଜାଇଟା ରେଡି ହେଇଯାଇଛି।
ଏଇଟା ସୋୟାର ଯୋଉ ଆମର ଥାଏ ସେ ଯୋଉ ମଞ୍ଜିଟା, ମଞ୍ଜିକୁ ଡାଲି କରାହେଇଛି।
ମଞ୍ଜିଟା, ହଁ।
ଏଇଟା ଦି ଫାଳ ହେଇଛି। ଏଇଟାକୁ ଆମେ ବୁତୁରେଇ ଥିଲେ ଆଜ୍ଞା, ପାଖାପାଖି 6 ଘଣ୍ଟା ବୁତୁରା ହୁଏ। ଆଉ ଏଥିରେ କୌଣସି ପ୍ରକାର କେମିକାଲ ପ୍ରୋସେସ ହେଇନି।
କେମିକାଲ କିଛି ମିଶିନି?
ନାଇଁ ସାର୍। ମାନେ ଆମର ସୋୟାବିନର ଯାହା ସବୁ ହେଲ୍ଥ ବେନିଫିଟ ଥିବା କଥା, 100% ଏଥିରେ ଅଛି। କୌଣସି ନଷ୍ଟ ମଧ୍ୟ ହେଇନି।
ଠିକ ଅଛି।
ଆଜ୍ଞା।
ତ ତାପରେ କଣ କରିବେ? ଆମର ବତୁରା ହେଇଗଲା, ବତୁରା ପରେ ଜାଇ ଭଳିଆ ହେଇଗଲା। ତାପରେ?
ଏଇଟାକୁ ଧୁଆ ଧୁଇ କରିଛେ। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡ କରିବା।
ଗ୍ରାଇଣ୍ଡ କରିବା। ଆଚ୍ଛା, ହଉ, କରନ୍ତୁ। ଗ୍ରାଇଣ୍ଡ କଲେ ତାର କ୍ଷୀର ବାହାରିଯିବ।
ଆଜ୍ଞା ସାର୍।
ଓକେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣ ଶିଖିପାରିବେ।
କିଛିଟା। ଆଉ ଯଦି ଫୁଲ୍ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଧାସଳଖ ନମ୍ବରରେ କଲ୍ କରିକିନି କଥା ହେଇକିନି ଆପଣ ଫୁଲ୍ ଟ୍ରେନିଂ ନେବା ପାଇଁ ହେଲେ କିଛି ଆଡ଼ଭାନ୍ସ କରି କିମ୍ବା ଆପଣ ଏଠୁ ଆସିକିନି ମଧ୍ୟ ଟ୍ରେନିଂ ନେଇପାରିବେ। ତ ଏଇଟା ଆମେ ବର୍ତ୍ତମାନ ମିଲ୍କଟା ବାହାର କରିବା ସୋୟାରୁ।
ଏବେ ସୋୟାରୁ କ୍ଷୀର ବାହାରିବ। କ୍ଷୀର ବାହାରିଲା ପରେ ତାକୁ ଗରମ କରିବା। ଗରମ କରିଲା ପରେ ସାଧାରଣରେ ଯୋଉ ଭଳିଆ ପନିରଟା ଆମେ କାଟିଥାଉ, କିଏ କାଟିବା କୁହନ୍ତି, କିଏ ଫଟେଇବା କୁହନ୍ତି, ସେ ଭଳିଆ ପ୍ରୋସେସ କରାହେବ।
ଇଏ ମେସିନ୍ ବିନା କ୍ଷୀର ହେଇପାରିବ କି ପ୍ରସ୍ତୁତ?
ଏଇ ମେସିନ୍ ବିନା କ୍ଷୀର ପ୍ରସ୍ତୁତ ହେଇପାରିବ, କିନ୍ତୁ ସେଟା କଷ୍ଟ କାମ ଆଜ୍ଞା। ବହୁତ କଷ୍ଟ ଲାଗିବ। ଆମେ ଯଦି ଘର ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ତାପରେ ଗୋଟେ କପାଳରେ ଛାଣିବା, ହେଇଯିବ।
ଗ୍ରାଇଣ୍ଡରରେ, ହଁ। ହେଇଯିବ।
କିନ୍ତୁ ବେଶୀ ପରିଶ୍ରମ ସେଟା।
କିନ୍ତୁ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ। ମେସିନ୍ରେ ସହଜ କାମ ଆଉ।
ଆଜ୍ଞା।
ଓକେ, ଦେଖନ୍ତୁ, ଏଇଭଳିଆ ଏପଟୁ କ୍ଷୀର ବାହାରୁଛି କୋଉଭଳିଆ ଲକ୍ଷ୍ୟ କରନ୍ତୁ। ଏଇ କ୍ଷୀରଟା ଯେଉଁ ବାହାରିଲା, ଏଇ କ୍ଷୀରରୁ ଆମେ ବନେଇବା ଏହା ସୋୟାର ଯେଉଁ ସ୍ୱତନ୍ତ୍ର ପନିରଟା ଅଛି, ସେଟା ବନେଇବା। ତ ଦେଖନ୍ତୁ, ଇଏ ଆମର ମିଲ୍କ ବାହାରିଗଲା। ଯେଉଁ ସୋୟାରେ ଆମେ ସୋୟା ଜାଇରେ ମିଲ୍କ କରୁଥିଲେ, ମିଲ୍କ ବାହାରିଗଲା। ଏଇ ମେସିନ୍ରୁ ମିଲ୍କ ବାହାରି ପାଇଲା। ସାର୍, ଏଇ ମେସିନ୍ର ଦାମ କେତେ ପଡ଼ିବ?
ଏ ମେସିନ୍ 40,000ରୁ ଆରମ୍ଭ ଆଜ୍ଞା। ଶସ୍ତା ମଧ୍ୟ ମିଳେ, ଶସ୍ତାରେ ଭଲ ମେସିନ୍ ମିଳେନି।
ଆରମ୍ଭ ହଉଛି।
ସାନଟା ମିଳିବ 40,000, ମୋର ଏଇଟା 60,000 ବାଲା ଅଛି।
ଓକେ, 40,000 କିନ୍ତୁ ଷ୍ଟାର୍ଟିଂ ହେଉଛି।
ଆଜ୍ଞା।
ତ ଯାହାର ଆବଶ୍ୟକ ଅଛି, ଆପଣ ଯୋଗାଇ ପାରିବେ ମେସିନ୍?
ହଁ, ଦେଖନ୍ତୁ, ମୋର ମେସିନ୍ର ବେପାର ନାହିଁ। ମୋର କାମ ହେଲା କେବଳ ଶିଖେଇବି ତାଙ୍କୁ କେମିତି ଭଲ ଜିନିଷ ବାହାର କରିପାରିବେ।
ମେସିନ୍ ଆପଣ କହିଦେଇ ପାରିବେ କୋଉଠାରେ ମିଳୁଛି?
କୋଉଠି ମିଳିବ କହିଦେଇ ପାରିବି, ନହେଲେ ମୋ ଥ୍ରୋରୁ ଯଦି ନେବେ ସେଟା ମଧ୍ୟ କରିଦେଇ ପାରିବି।
ଠିକ ଅଛି। ତାପରେ ସାର୍, ଆମେ କ'ଣ କରିବା?
ଏଇଟାକୁ ଆମେ ଏବେ ଆଜ୍ଞା ଗରମ
ଗରମ କରିବା। ଆଣନ୍ତୁ ଭାଇ। ଗରମ କରିବାକୁ ହେଲେ ସାର୍, ମାନୁଆଲି ଗରମ କରିବା ଆମେ ଚୁଲାରେ ନା ଆର ମେସିନ୍ ବି ଅଛି?
ଦେଖନ୍ତୁ ଆଜ୍ଞା, ଆମକୁ ବେପାର କରିବାକୁ ହେଲେ ଆକ୍ଚୁଆଲି ମେସିନଟା ଦରକାର ପଡେ।
ଓକେ ହଁ
କିନ୍ତୁ ଆମେ ଯଦି କମ କମ କରିବା, ତାହେଲେ ଏଭଳିଆ କରିପାରିବା। ଆଉ ଯଦି ବେଶୀ କରିବା, ତାହେଲେ ଏଇଟା ଗୋଟେ ମୋର ମେସିନ୍ ଅଛି।
ମେସିନ୍ ଅଛି।
ଆହୁରି ମଧ୍ୟ ଅନ୍ୟାନ୍ୟ ପ୍ରକାର ମେସିନ୍ ମିଳେ ଗରମ କରିବା ପାଇଁ। କ୍ଷୀର ଗରମ କରିବାର ଯୋଉ ମେସିନ୍ ହେଲେ ମଧ୍ୟ ଚଳିବ।
ଗରମ କରିବା। ଚଳିବ।
ଆଜ୍ଞା।
ତ ଆପଣ ଚାହିଁଲେ ପ୍ରଥମେ ଯଦି ନୂଆ ନୂଆ ଆରମ୍ଭ କରୁଛନ୍ତି ଘରେ ଶିଖିବା ପାଇଁ, ତ ଆପଣ ନର୍ମାଲ ମାନୁଆଲ ଛୋଟ ମାନେ ଏଥିରେ ଚୁଲାରେ କରିପାରିବେ। ଏଇ ଚୁଲାରେ ଗରମ କରିପାରିବେ। ଆଉ ବାକି ଯଦି ଆପଣ ବଡ଼ ମେସିନ୍ ଆବଶ୍ୟକ ଅଛି, ଅଧିକ କାମ କରୁଛନ୍ତି, ଏ ମେସିନ୍ ମଧ୍ୟ ମିଳୁଛି ମାର୍କେଟରେ, ଆପଣ କିଣିପାରିବେ।
ଅନ୍ୟ ପ୍ରକାର
ଗରମ ବର୍ତ୍ତମାନ ଚାଲିଛି। ସାର୍, କେତେ ଡିଗ୍ରୀ ଗରମ ହେଲା?
ଏଇଟା ଆଜ୍ଞା ଆମେ ଅତି କମରେ 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ କରିବାକୁ ହୁଏ। କିନ୍ତୁ ଆମେ ଯଦି ଏଭଳିଆ ଆମେ ମ୍ୟାନୁଆଲି କରୁଛେ ବିନା ମେସିନରେ, ତାହେଲେ ଏଇଟା ଫୁଟିଗଲେ ଆମେ ଜାଣିଯିବା, ଥର୍ମୋମିଟର ଆବଶ୍ୟକ ନାହିଁ। ମ୍ୟାନୁଆଲି ଯଦି କରିବା ଫୁଟିଗଲେ ଟିକେ ଉପରକୁ ପଳେଇ ଆସିଲା ଭଳିଆ ହେବ, ଫେଣ ଟାଇପର।
ଫୁଟିଗଲା ଜାଣିଦେବା ଯେ ହେଇଗଲା 100 ଡିଗ୍ରୀ।
ଆମେ ଜାଣିଯିବା କି ଏଇଟା ଫୁଟିଗଲା ଆଉ 100 ଡିଗ୍ରୀ ସେଲସିୟସରେ ଗରମ ହେଇଗଲା। ମାନେ ଯେକୌଣସି ଜିନିଷ ଆମେ କ୍ଷୀର ଗରମ କରୁ କିମ୍ବା ପାଣି ଗରମ କରୁଛେ, ଫୁଟିଲା ମାନେ ଆପଣ ଜାଣିବେ 100 ଡିଗ୍ରୀ।
100 ଡିଗ୍ରୀ ଗରମ ହେଇଗଲା। ଆଚ୍ଛା, ଠିକ ଅଛି। ତାପରେ ସାର୍ କ'ଣ କରାଯିବ ଗରମ ସରିଲା ପରେ?
ଗରମ ସରିଲା ପରେ ଏଇଟାକୁ ଏବେ ଆମେ ଟିକେ ଥଣ୍ଡା କରିବା।
ଥଣ୍ଡା କରିବା ଛାଡ଼ିବା ଟିକେ।
ଆଜ୍ଞା, 85 ଡିଗ୍ରୀ ସେଲସିୟସ ପାଖାପାଖି ଆସିଲା ବେଳକୁ ତାକୁ ଆମେ
ଓକେ ହଁ କ୍ଷୀରଟାକୁ ଫଟେଇବା।
ଫଟେଇବା କ୍ଷୀରଟାକୁ। କ୍ଷୀରଟାକୁ ଫଟେଇବା, ଛେନା ହେଲା ପରେ ତାକୁ ପ୍ରେସ୍ କରିବା।
ଠିକ ଅଛି, ହଁ।
ତ ୟା ବଦଳରେ ମେସିନ୍ ମଧ୍ୟ ନେଇପାରିବେ ଯାହାର ଆବଶ୍ୟକ।
ମାନେ ଯୋଉଟା ଇଏ କରେ, ପ୍ରେସ୍ କରିବା ପାଇଁ?
ନାଇଁ, ଏଇଟା ଗରମ କରିବା ପାଇଁ।
ଆଚ୍ଛା, ଗରମ କରିବା ପାଇଁ, ହଁ।
ଗରମ କରିବା ପାଇଁ ମେସିନ୍ ମଧ୍ୟ ଅନେକ ପ୍ରକାର ମେସିନ୍ ଅଛି। ଆପଣଙ୍କର 60,000ରୁ ଆରମ୍ଭ ଗରମ କରିବାର ମେସିନ୍। ଉପରକୁ ଯାହା ଗଲେ ମଧ୍ୟ ଅଛି। ତ ଯିଏ ଯଦି ଛୋଟ ଆକାରରେ କରିବେ ମେସିନ୍ ମାଧ୍ୟମରେ, ତାହେଲେ 60,000ର ମେସିନ୍ ନେଇପାରନ୍ତି କିମ୍ବା ଏଭଳିଆ ଘାଣ୍ଟିକି ମଧ୍ୟ କରିପାରିବେ।
କରିପାରିବେ, ହଁ, ଏଇଟା ବି ସହଜ କାମ, କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଠିକ ଅଛି ସାର୍। ତ କ୍ଷୀର ବର୍ତ୍ତମାନ ଆମର 80 ଡିଗ୍ରୀ କି 85? 85।
85।
ତାପରେ ଆମେ କ୍ଷୀର ଫଟେଇବା।
ଆଜ୍ଞା ସାର୍।
ଠିକ ଅଛି। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ?
ଏଇଟା ଢାଲି କ୍ଷୀରଟା ଫାଟିବ ଆଉ। ଆଜ୍ଞା।
ଏଟା ଢଳା ହେଲା କ୍ଷୀର ଫାଟିବା ପାଇଁ।
ଆଜ୍ଞା।
ତ ଠିକ, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଟିକେ ପାଖକୁ ଆସନ୍ତୁ। ଆମର ଯେତେବେଳେ ଛିଣ୍ଡା ହେଇଗଲା କ୍ଷୀରଟାକୁ, ଦେଖିପାରୁଥିବେ ଏଇଭଳିଆ ହେଇଗଲା, ଏଇଭଳିଆ ଛେନା ହେଇଗଲା। ତ ୟାକୁ ସାର୍ ତାପରେ କ'ଣ କରିବା? ଏ ବର୍ତ୍ତମାନ କ୍ଷୀର ଆମର ଫାଟିଗଲା, ତାପରେ?
ଏବେ ଆମେ ଚପେଇବା ଏଇଟାକୁ ଆଜ୍ଞା।
ଏଟାକୁ ଚପେଇଲେ ଆମର ଯାହା ପ୍ରୋସେସ୍ ଦେବା ମାନେ ପନିର କରିବା ପାଇଁ, ଯୋଉଟା ସୋୟା ପନିରଟା।
ହଁ, ଏଇଟା ସୋୟା ପନିରଟା, କିନ୍ତୁ ଆମର କ୍ଷୀର ପନିର କଲା ଭଳିଆ ହିଁ ସେମ୍ ପ୍ରୋସେସ୍।
ହଁ, ସେମ୍ ପ୍ରୋସେସ୍ ରହିବ। ଇଏ କିନ୍ତୁ ସ୍ୱତନ୍ତ୍ର ଅଲଗା, ଯୋଉଟାକୁ ସୋୟା ପନିର କୁହାଯାଏ। ଏଇଟା କ୍ଷୀର ପନିର ସାଙ୍ଗରେ ସମାନ ନୁହେଁ। ତ କରିବା, ତାପରେ କ'ଣ ସାର୍ କ'ଣ କରିବା?
ଚପେଇବା ଆଜ୍ଞା।
ମେସିନରେ?
ହଁ, ଏଇଟା ପ୍ରେସ୍ ମେସିନ୍।
ଏଗୁଡ଼ା ଛାଞ୍ଚଟା?
ଛାଞ୍ଚଟା ଆଜ୍ଞା।
ଓକେ, ଏଟା ଚାହିଁଲେ କିଣିପାରିବେ, ନାଇଁ ତ ଯଦି ୟାକୁ ନ କିଣିକି ମଧ୍ୟ କରିହବ କି?
ହଁ, ନ କିଣି କରିହେବ। ଯେମିତି ଆମର ଲୋକାଲ ପନିର ଯାକ ତିଆରି ହୁଏ, କପଡ଼ାରେ ଛାଣିକି ଗୋଲ କରି ଚପେଇ ଦିଆ ହୁଏ। ତ ସେଟା ଚପେଇ ଦେଲା ପରେ କିଛି ସମୟ ରଖିଦେଲେ ପନିରଟା ହେଇଯାଏ। ସେ ଭଳିଆ କଲେ ମଧ୍ୟ ହବ। ଆମର ଏଇଟା ଛାଞ୍ଚ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଏଥିରେ ଛଣା ହେଇଗଲା, ତା ସହିତ ଛାଞ୍ଚରେ ଚପା ହେଇକି ରହିବ। କେତେ ସମୟ ପରେ ସାର୍ ଏଇଟା ପୁରା ରେଡି ହେଇଯିବ?
ଏଇଟା 20 ମିନିଟ୍ ଚପେଇକି ରଖିବା।
ଧରନ୍ତୁ ଅଧଘଣ୍ଟା ଛାଡ଼ିଲେ ଆମର ଠିକ ଆଉ।
ହଁ, ଅଧଘଣ୍ଟା ଛାଡ଼ନ୍ତୁ, ଅସୁବିଧା ନାହିଁ, 10 ମିନିଟ୍ରେ ମଧ୍ୟ ହେଇଯାଏ। କିନ୍ତୁ 20 ମିନିଟ୍ ହଁ।
20 ମିନିଟ୍ ମିନିମମଟା, ହଁ। ଠିକ ଅଛି। ତ ଦେଖିପାରୁଥିବେ, ଏଭଳିଆ ଛାଞ୍ଚ ବି ଆପଣଙ୍କର ଆବଶ୍ୟକତା ଅଛି ଯଦି ଆପଣ କିଣିପାରିବେ, ନାହିଁ ତ ଆପଣ ବିନା ଛାଞ୍ଚରେ ମଧ୍ୟ କରିପାରିବେ।
ତ ଆମର ରେଡ଼ି ହେଇ ରହିଲା। ଏହାପରେ ଆମର ଚପା ଯିବ ଛାଞ୍ଚ ଦିଆ ହେଇକିନି। ଆଉ ଇଏ ଆମର ଅଧଘଣ୍ଟା ପରେ ଆମେ ୟାକୁ ଖୋଲିକିନି ଦେଖିବା କୋଉ ଭଳିଆ ପନିର ଆମର ରେଡ଼ି ହେଇଛି। ଏହାପରେ ଆର କଭର ଦେଇକିନି ଚପା ଯିବ। ବାସ୍।
ଗୋଟେ ହେଲେ ହେଇଯିବ।
ସାର୍, ବର୍ତ୍ତମାନ 20 ମିନିଟ୍ ହେଇଗଲାଣି, କ'ଣ କରିବା?
ଏଇଟାକୁ ଉଠେଇଦେବା ଆଜ୍ଞା। ଯୋଉ ଆମେ ଓଜନଟା ଦେଇଥିଲେ। ଆଉ ଏଟାକୁ ନେଇକି ପାଣିରେ ପକେଇବା। ଥଣ୍ଡା ପାଣି ହେଲେ ବହୁତ ଭଲ। ଯାହାର ଥଣ୍ଡା ପାଣିର ବ୍ୟବସ୍ଥା ନାହିଁ, ଆମର ନର୍ମାଲ ପାଣିରେ ପକେଇଲେ ମଧ୍ୟ ଚଳିବ।
ଓକେ, ଥଣ୍ଡା ପାଣିରେ ଆମର ବ୍ୟବସ୍ଥା ଅଛି। ଥଣ୍ଡା ପାଣିରେ ଦେଖନ୍ତୁ, ଏଇଭଳିଆ ଭାବରେ ପକାଗଲା। ତ ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ଏ ଥଣ୍ଡା ପାଣିରେ ସାର୍ କେତେ ସମୟ ପକେଇବା?
ଏଇଟା 10 ମିନିଟ୍ ପକେଇଲେ ମଧ୍ୟ ଚଳେ, କିନ୍ତୁ ଆମେ 20 ମିନିଟ୍ ପକେଇକି ରଖିବା ଏଇଟାକୁ।
ଓକେ, ତ ବର୍ତ୍ତମାନ ଆମର ଇଏ ସାର୍ 20 ମିନିଟ୍ ହେଇଗଲା ନା 10 ମିନିଟ୍?
ଆଜ୍ଞା, ଏଇଟା 10 ମିନିଟ୍ ରଖା ହେଇଛି, କିନ୍ତୁ 20 ମିନିଟ୍ ରଖିଲେ ଭଲ।
ଉଠାନ୍ତୁ ସାର୍, କାଟିବା।
20 ମିନିଟ୍ ରଖିଲେ ଭଲ।
ଓକେ, ଦେଖିବା କେମିତି କ'ଣ ହେଉଛି। ତ 10 ମିନିଟ୍ ଥଣ୍ଡା ପାଣିରେ ପଡ଼ିଲା ପରେ ଆମେ ବର୍ତ୍ତମାନ ଉଠେଇଲୁ। ଦେଖନ୍ତୁ ଆପଣଙ୍କ ଆଖି ଆଗରେ ଆଉ କୋଉ ଭଳିଆ ଭାବରେ ଏ ପନିର, ଯୋଉଟାକି ସୋୟା ପନିର, କେମିତି ରେଡ଼ି ହେଇଛି ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇଦେବା ମଧ୍ୟ। ଓକେ, ଏଇଭଳିଆ ହେଇଛି। ତ ଏହାର ପଛପଟଟା ପୁରା ପ୍ଲେନ୍ ଅଛି, ଡିଜାଇନ ଛାଞ୍ଚ ଯେହେତୁ ମୋଡ଼ା ହେଇଥିଲା ଛାଞ୍ଚରେ।
ନାଇଁ, ଏଭଳିଆ ହେବ ଆଜ୍ଞା। ମାନେ ଆପଣ ଯଦି ବିନା କେମିକାଲରେ କରିବେ ସୋୟା ପନିର, ୟାଠୁ ତ ଭଲ ହେବାର ଚାନ୍ସ ନାହିଁ ଆଜ୍ଞା। ମାନେ ଜିରୋ କେମିକାଲ, ଆମର ଯାହା ଥିବା କଥା ହେଲ୍ଥ ବେନିଫିଟ୍ ସବୁ ଅଛି ଏଥିରେ।
ହଁ, ତ ଏବେ ଦେଖନ୍ତୁ ପନିର ରେଡି। ଓକେ।
ଏଇଠି ଘୋଚେଇ ଦିଅ। ଏଇଟା ମୁଁ ଆପଣଙ୍କୁ କାଟିକି ଦେଖାଉଛି। ମାନେ ନାଇଁ, କିଛି ହବନି ଆଜ୍ଞା।
ଇଏ ଭାଙ୍ଗିବାର ନାହିଁ ସାର୍?
ଲୋକ ଆଜ୍ଞା ସୋୟା ପନିରରେ କେମିକାଲ ୟୁଜ୍ କରିକି ଆଜ୍ଞା କରୁଛନ୍ତି, ତାଙ୍କର ଦରଖସିଆ ହେବ, ଭାଙ୍ଗିବ, ସଫ୍ଟ ହେବ, ଦରଦରିଆ ହେବ, ମାନେ ଏଭଳିଆ ହଉଛି। କେତେ ଚିକଣିଆ ହେଇଥିବ। ମୁଁ ଆପଣଙ୍କୁ ପୁରା ପିସ୍ଟା କେମିତି କାଟି ହଉଛି ଦେଖନ୍ତୁ। ଏଇଟା ଜିରୋ କେମିକାଲ ଆଜ୍ଞା। ଜିରୋ କେମିକାଲ, କେମିକାଲ କିଛି ଏଥିରେ।
ଇଏ ଭାଙ୍ଗିବାର ନାହିଁ ତ? ଦେଖିପାରୁଥିବେ, ଭାଙ୍ଗିବାର ନାହିଁ।
କିଛି କେମିକାଲ ନାହିଁ। ତାପରେ ଏଇ ଦେଖନ୍ତୁ, ମାନେ ଆପଣଙ୍କର ଷ୍ଟ୍ରକ୍ଚରଟା ଯୋଉ ଭଳିଆ କ୍ଷୀର ପନିରର ରହୁଛି ନା, ସେ ଭଳିଆ ରହିବ। ବୁଝିପାରିଲେ ତ?
ଆର ସାର୍ ଟେଷ୍ଟଟା କେମିତି ଲାଗିବ?
ଟେଷ୍ଟ କରିକି ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ।
ତ କ୍ଷୀର ପନିର ଭଳିଆ ଲାଗୁନି।
ଆଜ୍ଞା, ଲାଗିବନି।
କିନ୍ତୁ ଖାଇଲେ କିଛି ମାନେ ସ୍ୱାଦ ଖରାପ ନାହିଁ, ଭଲ ଅଛି।
ଆଜ୍ଞା, ତ ମୁଁ କହିବାକୁ ଚାହିଁବି, ଏ ବିଷୟରେ ତ ଆପଣ ଜାଣିନଥିବେ। ଏଇଟା ହେଉଛି ଆଜ୍ଞା ସୋୟା ପନିର। ଏହାର ହେଲ୍ଥ ବେନିଫିଟ୍ ବହୁତ ଭଲ। ଲୋକ କିନ୍ତୁ ମେସିନ୍ ଯାକ କିଣୁଛନ୍ତି ଆଉ ଏଇଟାକୁ କ୍ଷୀର ପନିର ଭଳିଆ କରିବାକୁ ଚେଷ୍ଟା କରୁଛନ୍ତି। ସେଟା ବିଷ ସଦୃଶ ଆଜ୍ଞା। ମାନେ ହାର୍ମଫୁଲ ଆପଣଙ୍କର କେମିକାଲ ୟୁଜ୍ ନ ହେବା ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଟିକେ ବାଦାମୀ ରଙ୍ଗ ଅଛି, ବେଶୀ ନାହିଁ। ହେଲେ ଏଇଟାକୁ ପୁରା ହ୍ୱାଇଟ୍ କରିବା ପାଇଁ କେମିକାଲ ପକାଉଛନ୍ତି। ଏଇଟାକୁ ସଫ୍ଟ କରିକି ଫୁଲେଇବା ପାଇଁ କେମିକାଲ ପକାଉଛନ୍ତି। ସେଟା ବିଷ ସଦୃଶ ହେଇଯାଉଛି। ସେ ଭଳିଆ ନ କରିବା କଥା। ଏଇଟା ଆମର ଅମୃତ ସମାନ ଜିନିଷ ଆଜ୍ଞା, ଏଟାକୁ ବିଷ କାହିଁକି କରିବା? ଆଜ୍ଞା।
ଇଏ ବର୍ତ୍ତମାନ ମାର୍କେଟରେ ସାର୍ ସେଲ୍ ପାଇଁ ରେଡି?
ଆଜ୍ଞା ସାର୍।
ସାର୍, ଆମର କେତେ କିଲୋରେ କେତେ ବାହାରିଲା ପନିର ଇଏ?
ଆଜ୍ଞା, 1 କିଲୋ ଆମର ସୋୟା ଡାଲିରେ 1.5 କେଜିରୁ ଅଧିକ ବାହାରିବ।
ଡାଲି 1 କେଜି?
ଡାଲି 1 1.5 କେଜି।
ପନିର ବାହାରିବ 1.5 କେଜି? ସୋୟା ପନିରଟା?
ଆଜ୍ଞା ସାର୍।
ଓକେ, ବଢ଼ିଆ କଥା। ସାର୍ ତ କହିଦେଲେ ଆପଣଙ୍କୁ କେତେ କଣ ବାହାରିବ। ଇଏ 1.5 କେଜି ବାହାରିଛି। ତ ୟାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆପଣ ସୋୟା ପନିର ସ୍ୱତନ୍ତ୍ର ଭାବରେ ଏଇଭଳି ଭାବରେ ଆପଣ ନିଜେ ବନେଇ ପାରିବେ, ମାର୍କେଟରେ ସେଲ୍ କରିପାରିବେ, ଏଥିପାଇଁ ଛୋଟ କୋର୍ସଟି ନେବା ପାଇଁ ପଡ଼ିବ। ସାର୍ଙ୍କ ନମ୍ବର ଦିଆହେଇଛି, କଥା ହେଇକିନା ଆପଣ କୋର୍ସ ନିଅନ୍ତୁ, ଶିଖନ୍ତୁ, ମାର୍କେଟରେ ସେଲ୍ କରି ଆଚ୍ଛା ଖାସା ଇନକମ୍ କରନ୍ତୁ। ତ ଇଏ ରହିଲା ଗୋଟେ ପନିର। ତାପରେ ଆମେ ଦେଖିବା କୋଉ ପନିର ସାର୍?
ଆମେ ଏବେ ମିଲ୍କ ପାଉଡର ଆହୁରି ଦୁଇଟା କରିବା।
ସୋୟାର ପନିର ବନେଇବା ଆପଣ ଦେଖିଲେ। ବର୍ତ୍ତମାନ ସାର୍ କ'ଣ ପନିର ବନେଇବା, କୋଉ ପନିର?
ଏଇଟା ଆମେ ମିଲ୍କ ପାଉଡରରେ ତିଆରି କରିବା ଆଜ୍ଞା।
ମିଲ୍କ ପାଉଡରରେ।
ଏଥିରେ ତେଲ ମିକ୍ସ ହବନି। ଏଇଟା ଓଜନ ବଢ଼େଇବା ପାଇଁ ଗୋଟେ ପାଉଡର ମିକ୍ସ କରାହେଇଛି।
ଓକେ ହଁ
ଯୋଉ ଜିନିଷ ଆମେ ନୀତିଦିନିଆ ଆମର ଖାଦ୍ୟରେ ଖାଉଛୁ, ସେ ଭଳିଆ ଗୋଟେ ପାଉଡର।
ପାଉଡର ବ୍ୟବହାର କରାହଉଛି।
ଆଜ୍ଞା। ଆଉ କାଟିବା ପାଇଁ ଗୋଟେ ଜିନିଷ ଅଛି। ଏଥିରେ ଆଉ ଗୋଟେ ଜିନିଷ ମିଶା ହେବ, ସେଟା ଆମେ ସିକ୍ରେଟ ରଖିଥିବୁ, ଭିଡ଼ିଓରେ ଦେଖା ହେବ।
ଆଚ୍ଛା, ଠିକ ଅଛି ସାର୍, ଆରମ୍ଭ କରିବା କାମ।
ଆଜ୍ଞା।
ତ ଦେଖିବା, ମିଲ୍କ ପାଉଡର ଏଇଟା ରହୁଛି।
1 କେଜି ଅଛି ସାର୍।
ଏଇଟା କେଜି ମିଲ୍କ ପାଉଡର ରହୁଛି।
ଆଜ୍ଞା।
ଠିକ ଅଛି, ଏଥିରେ ପଡ଼ିବ ନା କ'ଣ ସାର୍?
ହଁ, ଏଥିରେ ଗୋଳେଇବା। ଏବେ ଆମେ ପାଣିଟାକୁ ଟିକେ ଗରମ କରିବା।
ଆଚ୍ଛା, ଗରମ କରୁନାହାନ୍ତି।
ଆଜ୍ଞା, ଯେ ଟ୍ରେନିଂ ନେଲେ କେତେ ଗରମ କରାହେବ ପ୍ରପରଲି
କୁହାଯିବ। ଆଚ୍ଛା, ଯେଉଁମାନେ ଟ୍ରେନିଂ ନେବେ ତାଙ୍କୁ କୁହାଯିବ କେତେ ଗରମ କଲା ପରେ ଆପଣ ମିଲ୍କ ପାଉଡର ଦେଇପାରିବେ। ପାଣି ଗରମ ହେଇଯାଇଛି ସାର୍।
ଆଜ୍ଞା ସାର୍। ଯଦି କିଏ ଶିଖିବେ, ତାହେଲେ ତାଙ୍କୁ ଗୋଟେ ଥର୍ମୋମିଟର ଆବଶ୍ୟକ ହେବ। ଉତ୍ତାପ ଦେଖିବା ପାଇଁ। କେତେ କ'ଣ ହେବ ପରେ କହିଦିଆହବ।
କେତେ ଗରମରେ ଏଇଟା ପାଉଡର ପଡ଼ିବ, ଆଚ୍ଛା, କୁହାଯିବ।
ପ୍ରଥମେ ପ୍ରଥମେ ତିନି ଚାରି ଥର ତାଙ୍କୁ ଥର୍ମୋମିଟର ଆବଶ୍ୟକ ପଡ଼ିବ। ତାପରେ ନିଜେ ଜାଣିଯିବେ କି ପାଣିକୁ ଛୁଇଁ ଦେଲେ ମଧ୍ୟ ସେ ଜାଣିପାରିବେ ଏତେ ହେଇଯିବ।
କେତେ ଗରମ ଅଛି ଆଉ, ଠିକ ଅଛି ସାର୍।
ପାଖାପାଖି ମାନେ ଏହାର ଏକ୍ଜାକ୍ଟ କିଛି ଗରମ କରିବାର ସେଭଳିଆ ନଥାଏ। ଟିକେ ଗରମ ହେଇଗଲେ ଆମର ମିଲ୍କ ପାଉଡର ମିଶିବ ଭଲ ଭାବରେ, ସେଥିପାଇଁ ଗରମ କରା।
ଠିକ ଅଛି, ତାପରେ ମିଲ୍କ ପାଉଡର ମିଶାବ ଦେଖିବା।
ତାପରେ ମିଲ୍କ ଆଜ୍ଞା ସାର୍, 1 କେଜି ମିଲ୍କ ପାଉଡର ଅଛି।
ତ ଏ 1 କେଜି ଅଛି ସାର୍ ମିଲ୍କ ପାଉଡର?
ଏଇଟା 1 କେଜିର।
1 କେଜି ମିଲ୍କ ପାଉଡର ବର୍ତ୍ତମାନ ଆମର ମିଶିଲା, ଯୋଉଟା କ୍ଷୀର ପ୍ରସ୍ତୁତ କରାଯାଉଛି। ତ ଏଥିରୁ ଆମର ପନିର ପ୍ରସ୍ତୁତ କରାଯିବ, ଯୋଉଟା ମିଲ୍କ ପାଉଡର କିଭଳି ଭାବରେ ପନିର ପ୍ରସ୍ତୁତ କରାଯାଉଛି, ଆପଣ ଦେଖନ୍ତୁ। ଆଉ ବାକି ଆ ଦେହରେ କ'ଣ କ'ଣ ସବୁ ମିଶା ଯାଉଛି, କ'ଣ ମିଶିବ, କ'ଣ ମିଶିବନି, ଏହା ପାଇଁ ଆପଣ ଟ୍ରେନିଂ ନେବା ପାଇଁ ପଡ଼ିବ। ନମ୍ବର ଦିଆଯାଇଛି, କଲ୍ କରି କଥା ହେବେ। ଆଚ୍ଛା।
ଏଟା ଗୋଳେଇ ଦେବା ଭଲ।
ହଁ, ଏଇଟା ଗୋଳେଇ ଦେବେ, ମିଶିଯିବ ପାଉଡ଼ରଟା।
ଆଜ୍ଞା।
ଓକେ, ତାପରେ ଏଇଟା ପଡ଼ିବ ସାର୍। ଓକେ, ଏଇଟା ତାପରେ ପଡ଼ିଗଲା। ସାର୍, ଏଇଟା କେତେ ଆମର କ୍ଷୀର ହେଇଗଲା? କେତେ ଲିଟର କ୍ଷୀର ହେଇଗଲା?
ଆମେ କେତେ ଲିଟର କ୍ଷୀର ହେଲା ବୋଲି?
କ୍ଷୀର, ହଁ, କ୍ଷୀର କେତେ ଲିଟର ହବ?
ଏଇଟା 7 ଲିଟର ପାଣି ପକେଇଛି ଆମେ।
7 ଲିଟର ପାଣି ଅଛି।
ଆଜ୍ଞା।
ଓକେ, କ୍ଷୀର ଆମର ସବୁ ଜିନିଷ ସାର୍ ମିଶିଗଲା ପରେ ଗରମ କରାଯିବ।
ହଁ, କ୍ଷୀରକୁ ଗରମ କରାଯିବ। ଏଇଟା ଆମର 85 ଡିଗ୍ରୀ ପାଖାପାଖି, 85ରୁ 90 ମଧ୍ୟ ଆପଣ ଗରମ ହଁ, 85ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଗରମ କଲା ପରେ ଏଇଟାକୁ କାଟିବା ଆମେ ଆଉ ଫଟେଇବା।
ଗରମ କରାଯିବ, ଆଚ୍ଛା। ତାପରେ କ୍ଷୀରକୁ ଆମେ ଫଟେଇବା। ଠିକ ଅଛି, ଗରମ ଟିକେ ଭାଇ କରନ୍ତୁ, ଆମେ ଟିକେ ଜଷ୍ଟ ରହିଯିବା। କ୍ଷୀର ଆମର ଗରମ ହେଇଗଲା।
ଆଜ୍ଞା ସାର୍।
ଓକେ, ତାପରେ ସାର୍ ପ୍ରୋସେସ କ'ଣ ରହିବ?
ଏଟାକୁ ତଳକୁ ଓହ୍ଲେଇ କାଟିବା ସାର୍।
ଓକେ, ଏ ଗରମ ହେଇଯାଇଛି, ଯେତିକି ଆବଶ୍ୟକ ଥିବ ସେତିକି ଗରମ ଆପଣ କରିନେବେ। ସାର୍ଙ୍କ ପାଖରେ ବୁଝି ନେବେ, ନମ୍ବର ଦିଆହେଇଛି, କେମିତି କ'ଣ ଆପଣ ଗରମ କରିବେ, କ'ଣ କରିବେ।
ଆପଣ ଯଦି ବଡ଼ ଜାଗାରେ ଗରମ କରୁଥିବେ, ଚୁଲିରେ ଥାଇକି ମଧ୍ୟ କରିପାରିବେ, ଅସୁବିଧା କିଛି ନାହିଁ।
କରିପାରିବେ। ଓକେ, ଏହାପରେ ଆମର ସାର୍ କ୍ଷୀରଟା ଫଟେଇବା।
ଆଜ୍ଞା ସାର୍।
ଓକେ, ଏହାପରେ ଆମର କ୍ଷୀରଟା ଫଟାଯିବ। ତ କ୍ଷୀରଟା ଫଟେଇବା ପାଇଁ ଏଇଟା ୟୁଜ୍ କରାଯାଉଛି।
ଆଜ୍ଞା।
ଓକେ।
ଢାଲନ୍ତୁ।
ତ
ଏବେ ଦେଖନ୍ତୁ ସାର୍, ଛେନା ଦେଖନ୍ତୁ।
ଓକେ, ଇଏ ବର୍ତ୍ତମାନ ଛେନା ହେଇଗଲା ରେଡ଼ି।
ଆଜ୍ଞା ସାର୍।
ଓକେ, ଆକୁ ଆମେ ଚପେଇଲେ ପନିର ଆମର ରେଡ଼ି ହେଇଯିବ।
ଏବେ ଚପେଇବା ସାର୍। ଆଜ୍ଞା।
ଠିକ୍ ଅଛି, ତ ଛେନା ହେଇଗଲା, ଦେଖିପାରୁଥିବେ, କ୍ଷୀର ଛେନା ଯେଉଁଟା କୁହାଯାଉଛି। ଏଇଟା ମିଲ୍କ ପାଉଡରରେ ବନାଯାଇଛି। ତ ଚପେଇବା ପାଇଁ ଆମର ସେଇ ଛାଞ୍ଚ ଦେଖିପାରୁଥିବେ, ଏଥିରେ ଚପେଇବା ବର୍ତ୍ତମାନ। ତ ଏଭଳି ଛାଞ୍ଚର ମଧ୍ୟ ଆବଶ୍ୟକତା ଅଛି କି ନାହିଁ? ଆପଣ ଯଦି ଚାହୁଁଛନ୍ତି ନ ଛାଞ୍ଚ ଥାଇ ମଧ୍ୟ କରିପାରିବେ, ଛାଞ୍ଚ ଥିଲେ ବି ବେଟର କଥା।
ବିନା ଛାଞ୍ଚରେ ଆରାମରେ ହେଇଯିବ ସାର୍। ଲୋକ ଯୋଉ କ୍ଷୀରରେ କରୁଛନ୍ତି ପନିର, ସେ ଭଳିଆ କରିହେବ।
ଓକେ ସାର୍, ତ ଏ ବର୍ତ୍ତମାନ ଆମର ରେଡ଼ି ଢଳା ହେଇଗଲା, ଏବେ ଆମର ଚପା ହେବ।
ପାଣି ଟିକେ ନିଗାଡ଼ି ଦେବା ଭଲ ଭାବରେ।
ଆଚ୍ଛା, ପାଣି ଏଭଳି ବାହାରିଗଲା। ଚପା ହେଇକିନି ସାର୍ କେତେ ସମୟ ରହିବ?
ଏଇଟା 20 ମିନିଟ୍ ରଖିବା ସାର୍।
20 ମିନିଟ୍ ପର୍ଯ୍ୟନ୍ତ?
ଆଜ୍ଞା ସାର୍।
ଓକେ, 20 ମିନିଟ୍ ପର୍ଯ୍ୟନ୍ତ ଚପା ହେଇକି ରହିବ। ସବୁ ପନିର ସେଇ 20 ମିନିଟ୍ ପର୍ଯ୍ୟନ୍ତ ରହିବ ଚପା ହେଇକି?
ହଁ, ଆମର ସବୁ ପନିର 20 ମିନିଟ୍ରେ ରଖୁଛୁ ଆମେ।
ହଁ, ଏହାବେଳେ ଆମର ନଦା ଯିବ ଓଜନ। ଓଜନଟା ନଦା ହେଇଗଲା। ଏଇଟା 20 ମିନିଟ୍ ପର୍ଯ୍ୟନ୍ତ ଏମିତି ରହିବ। 20 ମିନିଟ୍ ହେଇଗଲା।
ଆଜ୍ଞା।
20 ମିନିଟ୍ ପରେ ଆମେ ୟାକୁ ଉଠେଇବା।
ଆଜ୍ଞା।
ଆଚ୍ଛା, ଉଠିଲା ପରେ ଦେଖେଇ ଦେଉଛି ଆପଣମାନଙ୍କୁ କୋଉଭଳିଆ ଭାବରେ ପନିର ରେଡ଼ି ହେଇଯାଇଛି। ତ ଏଇଭଳିଆ ପନିର ଆପଣ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେବାକୁ ପଡ଼ିବ। ଏଥିପାଇଁ ଆପଣ ନମ୍ବରରେ ଫଲୋ କରନ୍ତୁ, କଲ୍ କରନ୍ତୁ, ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ଏହାପରେ ଆମର ସାର୍ ଥଣ୍ଡା ପାଣିରେ ପଡ଼ିବ ନା କ'ଣ ସାର୍?
ଆଜ୍ଞା, ଥଣ୍ଡା ପାଣିରେ କପଡ଼ା ସହିତ ଢଳା ହେବ। ସେଥିରେ କପଡ଼ା ଅଛି। କପଡ଼ା ସହିତ ଢଳା ହେବ। ଏଭଳିଆ 20 ମିନିଟରୁ ଘଣ୍ଟାଟେ ମଧ୍ୟ ଜଣେ ରଖିପାରିବ।
ରଖିପାରିବ।
କିନ୍ତୁ ଅତି କମରେ 20 ମିନିଟ୍।
20 ମିନିଟ୍ ରଖିବା ପାଇଁ ପଡ଼ିବ ଥଣ୍ଡା ପାଣିରେ।
ଆଉ ପାଣି ଯେତେ ଥଣ୍ଡା ଥିଲେ ସେତେ ଭଲ ଆଜ୍ଞା। ଜଣଙ୍କ ପାଖରେ ଯଦି ବଡ଼ ଫ୍ରିଜ୍ ନାହିଁ, ଘରେ ଯଦି ୟୁଜ୍ କରିବା ଫ୍ରିଜ୍ ଯଦି ଅଛି, ତାହେଲେ ଯେଉଁ ଆମର ଆଇସ୍ ଚେମ୍ବରଟା ଥାଏ, ସେଥିରେ ଆଇସ୍ କରିକି ସାଧା ପାଣିରେ ବରଫଟା ପକେଇଦେଲେ ମଧ୍ୟ ଥଣ୍ଡା ହେଇଯିବ।
ସଫା କରି, ଥଣ୍ଡା କରିପାରିବ,
ମାନେ ଜଣେ ଘର ଫ୍ରିଜରୁ ମଧ୍ୟ ବେପାରଟା ଆରମ୍ଭ କରିପାରିବ। ବିନା ଫ୍ରିଜରେ ଆଜ୍ଞା ପନିର ବେପାରଟା ହେଇପାରିବନି।
ମିଲ୍କ ପାଉଡରରେ ବନାଯାଇଥିବା ପନିର ତ ବର୍ତ୍ତମାନ 20 ମିନିଟ୍ ଛଡ଼ା ହେଇଛି ଥଣ୍ଡା ପାଣିରେ। ଭାଇ ବାହାର କରନ୍ତୁ। ଥଣ୍ଡା ପାଣିରେ 20 ମିନିଟ୍ ପଡ଼ିଲା ପରେ ଆମେ ବର୍ତ୍ତମାନ ଏହାକୁ ବାହାର କରିବା। ତ ଏ ପନିରକୁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛୁ କେମିତି କ'ଣ ପନିର ହେଇଛି, ଆପଣ ଦେଖି ନିଅନ୍ତୁ। ତ ଇଏ ହେଉଛି ବଢ଼ିଆ ପନିର ମଧ୍ୟ। ତ ଏହାର ଟୋଟାଲ ରେସିପି ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ନମ୍ବରରେ ଆପଣ କଲ୍ କରିକି କଥା ହେଇପାରିବେ। ଓକେ।
ଧୀରେ ଧୀରେ ଖୋଲା ହେବ।
ତ ଏଇଭଳି ଭାବରେ ହେଇଛି, ତାକୁ ପଲଟା ଯିବ ସାର୍।
ଏଟା ଛାଞ୍ଚରେ ପକେଇଲେ ଏ ସାଇଡ଼ରେ ଟିକେ ମୋଡ଼ି ହେଇଥାଏ ଆଜ୍ଞା।
ହଁ ହଁ ହଁ
ସେଟା ଟିକେ ଟିକେ ଲାଗିଯାଏ ଖୋଲା ବେଳକୁ। ଯଦି ଗୋଲ କରି ଚପେଇବା, ଲାଗିବନି।
ହଁ, କ'ଣ ପଲଟେଇବା? ଆଚ୍ଛା, ପଲଟେଇ ଦେଲେ ଆପଣ ବର୍ତ୍ତମାନ ପନିର ଦେଖିପାରିବେ କୋଉଭଳିଆ ଭାବରେ ପନିର ଆମର ହେଇଛି ପ୍ରସ୍ତୁତ, ଯେଉଁଟା ମିଲ୍କ ପାଉଡ଼ରରେ ଏଇଭଳିଆ ବଢ଼ିଆ ସୁନ୍ଦର ପନିର ହେଇଛି, ଆପଣ ଦେଖନ୍ତୁ। ଆଚ୍ଛା ସାର୍, ପନିର ବର୍ତ୍ତମାନ ରେଡ଼ି।
ଆଜ୍ଞା, ପ୍ରଥମେ ଏଟାକୁ ଓଜନ କରିକି ଦେଖିଦେବା ସାର୍। କେତେ କ'ଣ ହେଲା?
ଆଚ୍ଛା। ହଁ, ଏଇଟା କେତେ ପନିର ହେଇଛି ଆମର, କେତେ ସାର୍?
ଏଇଟା 1 କେଜି ମିଲ୍କ ଆଜ୍ଞା।
1 କେଜି ମିଲ୍କ ପାଉଡ଼ର ଥିଲା। ଆପଣ କେତେ ଭାବୁଛନ୍ତି ହେଇଥିବ?
ଆଜ୍ଞା ଦେଖନ୍ତୁ, ମିଲ୍କ ପାଉଡର ରେଟ୍ ବର୍ତ୍ତମାନ ଭଲ ମିଲ୍କ ପାଉଡର ଆପଣଙ୍କର 340 ପାଖାପାଖି ରେଟ୍ ଅଛି, ମାନେ 340ରୁ ମଧ୍ୟ କମ୍ ରେଟ୍ ଅଛି।
ହଁ, ଭଲ ମିଲ୍କ ପାଉଡ଼ର।
ଆଉ ଶସ୍ତା ମିଲ୍କ ପାଉଡର ଆପଣଙ୍କର 280ରୁ ଆରମ୍ଭ ହୁଏ।
କେତେ ହେଲା? 2 କିଲୋ 900।
2 କିଲୋ 900 ଗ୍ରାମ ହେଇଛି।
ମାନେ ଗୋଟେ ମିଲ୍କ ପାଉଡରରେ 2 କିଲୋ 900 ହେଇଗଲା।
2 କିଲୋ 900 ହେଇଛି। ଆଜ୍ଞା ସାର୍।
ତାହେଲେ ଆମର ଖର୍ଚ୍ଚ ଆସିଲା କେତେ ସାର୍?
ଦେଖନ୍ତୁ ଆଜ୍ଞା, ଏଥିରେ ଆମର ମିଲ୍କ ପାଉଡରକୁ ଛାଡ଼ିକି ଆହୁରି ଗୋଟେ 40ରୁ 50 ଟଙ୍କା ଖର୍ଚ୍ଚ ହେବ।
ଖର୍ଚ୍ଚ ଆସୁଛି।
ଯଦି ଆପଣ 40 କି 50 ଜାଗାରେ 60 ମଧ୍ୟ ଧରୁଛନ୍ତି, 60 ଟଙ୍କା ମଧ୍ୟ ଧରିଲେ ଆପଣଙ୍କର ବେଶୀରୁ ବେଶୀ 400 ଟଙ୍କା ଖର୍ଚ୍ଚ ହେବ।
400 ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା। ଆଉ 400 ଟଙ୍କା ଖର୍ଚ୍ଚରେ ଆପଣଙ୍କର ଆମର କେତେ ହେଇଥିଲା ଆଉ ଥରେ?
3 କିଲୋ 900।
2 କେଜି।
3 କିଲୋ 900 ସାର୍।
2 କେଜି 900।
ହଁ, 2 କେଜି 900 ହେଇଥିଲା, ଠିକ ଅଛି।
କିନ୍ତୁ ଆଜ୍ଞା, ସବୁବେଳେ ଏଇଟା 2 କେଜି 900 ବାହାରେନି। ମୁଁ ଆପଣଙ୍କୁ ଏଇଟା କହିଦେଉଛି। ଏଇଟାକୁ ଆମେ ଯୋଉ ଭଳିଆ ଚପେଇବା, ସେଇଭଳିଆ ଓଜନ ହେବ।
ସେଭଳିଆ ବାହାରିବ।
ଆମେ ଯଦି କପଡ଼ାରେ ଏଇଟାକୁ ମୋଡ଼ିକି ଯଦି ଚପେଇବା, ଆମେ ଯୋଉ ଦେଶୀ ପନିର ଭଳିଆ କରିବା, ତାହେଲେ 2 କେଜି 200ରୁ 2 କେଜି 300 ଗ୍ରାମ ଓଜନ ଆଜ୍ଞା, ତାଠୁ ବେଶୀ ଆଶା କରିବାଟା ଠିକ ନୁହଁ।
ଏଇଭଳିଆ ହବ, ଆଚ୍ଛା।
ଯଦି ଆମର 2 କେଜି 500 ଆସିଲା, ଆମର ଲାଭ। ଜଣେ ବେପାର କରୁଛନ୍ତି ମାନେ ଅଧିକରୁ ଅଧିକ ଖର୍ଚ୍ଚ ହିସାବ କରିବାଟା ଭଲ। ଆଉ ଯଦି ଆମେ ଏଭଳିଆ ଚାରିକୋଣିଆ କରି ଯଦି ଆମର ଏଠି ଚପେଇବା ଛାଞ୍ଚରେ, ତାହେଲେ ଓଜନ ଟିକେ ବଢ଼େ।
ବଢ଼ିବ ଟିକେ ଆଜ୍ଞା।
ତାପରେ ଯେତେ ଅଧିକ ପ୍ରେସର ସେ ଅନୁସାରେ କମିବ।
ପ୍ରେସ୍ ହବ, ସେ ଅନୁସାରେ କମିବ ଟିକେ।
ଯେତେ କମ ପ୍ରେସର ଦେବା, ସେ ଅନୁସାରେ ବଢିବ। କିନ୍ତୁ 2 କେଜି 900 ଲାଷ୍ଟଟା ଆମେ ଗୋଟେ ଏଭରେଜ ହିସାବ କରିବା 2 କେଜି 300 ଗ୍ରାମ। ଆଉ ଅଧିକରୁ ଅଧିକ ଖର୍ଚ୍ଚ 400। 400 ହରଣ 2 କେଜି 300 ଯଦି କରିବା ଆମେ, 173 ଟଙ୍କା ହେଲା।
ଖର୍ଚ୍ଚ ଆସିଲା।
କିନ୍ତୁ 173ରୁ କମ୍ ଖର୍ଚ୍ଚ ସବୁବେଳେ ହେବ। ଆମେ ଅଧିକରୁ ଅଧିକ ହିସାବ କରିଛେ ପଇସାଟା ଆଉ କମ୍ ସେ କମ୍ ଓଜନଟା ହିସାବ କରିଛେ, ସେଥିପାଇଁ 170। ନହେଲେ ଆପଣଙ୍କର 150ରେ ମଧ୍ୟ ହେଇପାରିବ ସାର୍।
ଓକେ, ତ ଏଇଟାର ଟେଷ୍ଟ ସାର୍ କେମିତି ରହିବ?
ଆପଣଙ୍କ ଟେଷ୍ଟ କରିକି ଦେଖନ୍ତୁ ସାର୍। ଆପଣଙ୍କର ମାର୍କେଟରେ ଯୋଉ ଭଳିଆ ପନିର ମିଳୁଛି, ସେ ଭଳିଆ ହିଁ ଟେଷ୍ଟ ଅଛି।
ସେଭଳିଆ ଟେଷ୍ଟ ସେଭଳିଆ ଟେଷ୍ଟ ଆସୁଛି।
ମାନେ କିନ୍ତୁ ଆମେ ଯୋଉ ତେଲ ବାଲା କରିବା, ୟାଠୁ ଆହୁରି ଭଲ ଟେଷ୍ଟ ରହିବ।
ଠିକ ଅଛି, ଏ ଗୋଟେ ପନିର ଗଲା। ଆପଣ ଦୁଇ ପ୍ରକାର ପନିର ବନା ଶିଖିଲେ, ଏବେ ଆଉ ଗୋଟେ ପନିର ସାର୍ ବନେଇ ଶିଖିବା।
ଆଜ୍ଞା ସାର୍।
ଠିକ ଅଛି, ଏଥିରେ ସାର୍ କ'ଣ ସବୁ ଲାଗିବ?
ସାର୍, ଏଥିରେ ତେଲ ମିଶେଇବା ଆମେ, ରିଫାଇଣ୍ଡ ତେଲ, ଯୋଉ ତେଲ କି ଆମେ ଘରେ ମଧ୍ୟ ଜିନିଷ ତିଆରି କରିକି ଖାଉଛେ, ଖାଇବା ତେଲ ହିଁ।
ଖାଉଛେ ଯୋଉଥିରେ, ସେଇ ତେଲ, ହଁ।
ଆଜ୍ଞା, ଅନ୍ୟ କିଛି ତେଲ ନୁହେଁ। ଏଥିରେ ମିଲ୍କ ପାଉଡର ମିଶେଇବା, ତେଲ ମିଶେଇବା, ଆଉ ଗୋଟେ ଦିଟା ଜିନିଷ ଅଛି ମିଶେଇବା ପାଇଁ।
ଓକେ, ଠିକ ଅଛି।
ସେ ସବୁ ଜିନିଷ ମଧ୍ୟ ଆମ ନୀତିଦିନା ଖାଇବାରେ ୟୁଜ୍ ଆଜ୍ଞା।
ଖାଇବା ଜିନିଷ ମିଶା ହବ। ଠିକ ଅଛି।
ବାହାର ଆଜ୍ଞା।
ତ ଆରମ୍ଭ କରିବା, ପ୍ରୋସେସ ଆରମ୍ଭ କରିବା। ବର୍ତ୍ତମାନ ପାଣିଟା ଆମର ଗରମ କରାଯାଇଛି।
ଆଜ୍ଞା ସାର୍, ମୁଁ ଦେଖେଇ ଦଉଛି। ଏଇଟା ଅଛି ପାଣି। ପାଣିରେ ଆମେ ଢାଲିବା, ମିକ୍ସ କରିବା।
ଏଟାକୁ ମିକ୍ସ କରିବା। ରିଫାଇନ୍ ତେଲଟା।
ରିଫାଇଣ୍ଡ ତେଲଟା। କିନ୍ତୁ ଏଇଟା ହାତରେ ଘାଣ୍ଟିକି ମିକ୍ସ କରିହେବନି। ଆପଣଙ୍କୁ ଏଇଭଳିଆ ଗୋଟେ ମେସିନ୍ ନେବାକୁ ପଡ଼ିବ।
ମଟର। ଆଚ୍ଛା, ହଁ।
କିନ୍ତୁ ଏଇଭଳିଆ ପନିରର ପ୍ଲାଣ୍ଟ ଯୋଉଠି ଲୋକ ଲଗାଇଛନ୍ତି ଆଜ୍ଞା, ମିନିମମ୍ 10 ଲକ୍ଷ ଖର୍ଚ୍ଚ ନ କରିକି ସେମାନେ କରିପାରୁନାହାନ୍ତି।
ହଁ ହଁ
କିନ୍ତୁ ଏଇଟା ଆପଣଙ୍କୁ, ଏଇଟା ଟିକେ ସାନ ଅଛି ଆଉ ଏଇଟା ଆଲୁମିନିୟମ ମଧ୍ୟ ଅଛି, ମୁଁ ନିଜ ପାଇଁ ଆଣିଥିଲି। ଫୁଲ ଷ୍ଟିଲ୍ ବାଲା ଆଉ ଯୋଉଟା ଆମକୁ ଟିକେ ଛୋଟ ଆକାରରେ ମିଡିୟମ ଯଦି ଆମେ ଗୋଟେ କରିବା ସେ ଅନୁସାରେ ଆହୁରି ଟିକେ ବଡ଼ଟା ଲାଗିବ।
କାମ କରିବା, ହଁ, ହେଇପାରିବ ଏଥିରେ।
ତାର ପାଖାପାଖି 10,000 ରେଟ୍ ପଡ଼େ। ତ ଯଦି ଯିଏ ମୋଠୁ ଶିଖିବେ, ସେ ତାଙ୍କ ଏରିଆରେ କିମ୍ବା କୋଉଠି ଅନଲାଇନ୍ ମଗେଇ ପାରିଲେ ଭଲ, ନହେଲେ ମୋତେ କହିଲେ ମଧ୍ୟ ମୁଁ ପ୍ରୋଭାଇଡ କରେଇ ଦେଇ ପାରିବି।
ଠିକ ଅଛି।
ଆଜ୍ଞା।
ତ କରନ୍ତୁ କାମ।
ଏବେ ଆମେ ତେଲକୁ ଏଥିରେ ଢାଳିଦେବା।
ଓକେ, ତ ପାଣି ଟିକେ ଜଷ୍ଟ ଗରମ କରାହେଇଛି, ଆଉ ତେଲଟା ଆମର ଢଳା ହେଇଗଲା।
ସେଟା ଲୋକ ଶିଖିଲା ବେଳେ ବା ପାଣି କେତେ ଗରମ ଗରମ କରାହେବ, କେମିତି କ'ଣ କୁହାହେବ। ଏବେ ଆମେ ଏ ମେସିନକୁ ଏଥିରେ ପକେଇକି ଘାଣ୍ଟିବା। କିନ୍ତୁ ଆଜ୍ଞା, ଆମେ 1 କେଜିରେ କରିଛେ ଆଉ ଏ ଜିନିଷ ସାନ ଅଛି, ସେଥିପାଇଁ ଏଥିରେ ଘାଣ୍ଟିଲେ ଆମର ପାଣିଟା ଆମେ ଯଦି ବଡ଼ ଜାଗାରେ କରିବା ଆଉ ବେଶୀ କରିବା, ତାହେଲେ ଭଲ ହେବ।
ଛିଟିକି ଆସିବ, ହଁ, ଛିଟିକି ଆସିବ। ତାହେଲେ ହବ, ଠିକ ଅଛି।
ସେଥିପାଇଁ ବର୍ତ୍ତମାନ ଦେଖେଇବା ପାଇଁ ଆପଣଙ୍କୁ ଭିଡ଼ିଓରେ, ଭିଡ଼ିଓ କରିବା ପାଇଁ ଏଥିରେ ଆମେ ଢାଲିକି ଘାଣ୍ଟିବା।
ଏଥିରେ ଢାଳିକିନି ଘାଣ୍ଟିଆ, ଠିକ ଅଛି।
ଆଜ୍ଞା ସାର୍।
ଏଥିରେ ଢାଳିଦେବା, ଘାଣ୍ଟିଦେବା।
ହଁ।
ଦେଖିବା। ତ ଦେଖନ୍ତୁ ଆପଣମାନେ ଆଉ ଯଦି ଶିଖିବା ପାଇଁ ଚାହୁଁଛନ୍ତି, କଲ୍ କରିକିନି କଥା ହୁଅନ୍ତୁ, ଆପଣ ଆରାମସେ ଶିଖିପାରିବେ। ଯେଉଁଟାକି ପନିର, ଯେଉଁ ମାର୍କେଟରେ ବର୍ତ୍ତମାନ ପନିରର ଆବଶ୍ୟକତା ବହୁତ ଅଛି, ଆପଣ ଏସବୁ ପନିର ତିଆରି କରିକିନି ମଧ୍ୟ ଆପଣ ରୋଜଗାରକ୍ଷମ ହେଇପାରିବେ। ତ ୟାକୁ ବର୍ତ୍ତମାନ ଚଲେଇକିନି ଆମେ ଦେଖିବା, ପୁରା ଘଣ୍ଟା ହେବ ପାଣିଟାକୁ।
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି ସାର୍, ଘାଣ୍ଟନ୍ତୁ। କେତେ ସମୟ ଘଣ୍ଟା ହେବ ସାର୍ ମିନିମମ୍?
ଏଇଟା ପାଖାପାଖି 2ରୁ 5 ମିନିଟ୍ ଘଣ୍ଟା ହୁଏ।
ଓକେ, 2ରୁ 5 ମିନିଟ୍।
ଏକ୍ଜାକ୍ଟ କେତେ ସମୟ ଘଣ୍ଟା ହେବ, ମୁଁ ସେଟା କହିବି।
କହିଦେବି, କଲ୍ କରି କଥା ହେଇଯିବ, ଠିକ୍ ଅଛି।
ଆଜ୍ଞା ସାର୍, ଏଥିରେ ମିଲ୍କ ପାଉଡର ମଧ୍ୟ ମିଶେଇବା ସାର୍।
ମାରନ୍ତୁ, ହଁ।
ମିଲ୍କ
ତେଲ, ଆମର ପାଣି କିଛି ସମୟ ଘଣ୍ଟା ଗଲା।
ହଁ, ରିଫାଇଣ୍ଡ ତେଲ ପାଣି ଦିଆ ହେଇଛି।
ହଁ, ତାପରେ ମିଲ୍କ ପାଉଡର ପଡ଼ିବ।
ମିଲ୍କ ପାଉଡର।
ସାର୍, ଏଇଟା କେତେ କେଜି ପକେଇଲେ?
ମିଲ୍କ ପାଉଡର ଏଟା 1 କେଜି ଆଜ୍ଞା। 1 କେଜିର ପ୍ୟାକେଟ୍ ଏକା।
ଗୋଟେ କେଜିଟା। ଓକେ, ମିଲ୍କ ପାଉଡର ସବୁଆଡ଼େ ମିଳିଯିବ ତ ମାର୍କେଟରେ?
ହଁ।
ଓକେ, ଠିକ୍ ଅଛି।
ହଁ ସାର୍, ଏ ବହୁତ ପ୍ରଶ୍ନ ଆସେ ଲୋକଙ୍କର, ମିଲ୍କ ପାଉଡର କ'ଣ? ମିଲ୍କ ପାଉଡର ମାନେ କ୍ଷୀର ଗୁଣ୍ଡ ଆଜ୍ଞା। ଆଜ୍ଞା। କ୍ଷୀର ଗୁଣ୍ଡ ମାନେ ଦୁଇ ପ୍ରକାର ଆମର କ୍ଷୀର ଗୁଣ୍ଡ ଆସେ। ଗୋଟେ ଥିରୁ ଘିଅ କାଢ଼ିକି ତାକୁ ଗୁଣ୍ଡ କରାହେଇଥାଏ, ଆଉ ଗୋଟେ ଘିଅ ଥାଇକି।
ଯୋଉ କ୍ଷୀର ଗୁଣ୍ଡରେ ଥାଏ ଆପଣ ଆମର ଘିଅ ମିଶିକି, ସେଇଟା ଅଧିକ କଷ୍ଟ ପଡ଼େ ଆଉ ତାକୁ ହୋଲ୍ ମିଲ୍କ ପାଉଡର କୁହାଯାଏ।
ହଁ ହଁ ହଁ
ଆଉ ଆମେ ଯୋଉ ୟୁଜ୍ କରୁଛୁ, ଏଇଟା ହେଲା ସ୍କିମ୍ଡ ମିଲ୍କ ପାଉଡର। ହୋଲ୍ ମିଲ୍କ ପାଉଡରରେ କିଏ ପନିର ତିଆରି କରିକି ଲାଭ କରିପାରିବନି, ଅତ୍ୟଧିକ ରେଟ୍ ସେଟା।
ପାରିବେନି,
ତ ଘିଅ କାଢ଼ିଦେଲା ପରେ କମ୍ପାନୀ ଯାକଙ୍କର ତାଙ୍କର ଖର୍ଚ୍ଚ ବାହାରିଯାଏ। ତାପରେ ଯେତେବେଳେ ସ୍କିମ୍ଡ ମିଲ୍କ ପାଉଡର କରନ୍ତି, ସେତେବେଳେ ତାଙ୍କର କମ ଖର୍ଚ୍ଚରେ ହେବା ପାଇଁ ଏଇ ରେଟ୍ରେ ଆମେ ପାଇକି ଏଥିରେ କରିପାରିବା।
ଠିକ ଅଛି ସାର୍, ଏଇଟା ବର୍ତ୍ତମାନ ଘଣ୍ଟା ଯିବ।
ଆଜ୍ଞା ସାର୍।
ମେସିନଟା ଠିକ ଅଛି, ମେସିନ ପରେ ଘାଣ୍ଟିବା। ତ କିଛି ସମୟ ଘାଣ୍ଟିଲା ପରେ ଆମେ ଏହାକୁ ପୁଣି ଦେଖାହବା।
ଆଜ୍ଞା, ଯେମିତି କହିଥିଲି 2ରୁ 5 ମିନିଟ୍ ଏକ୍ଜାକ୍ଟ ସମୟ ଯିଏ ଶିଖିଲେ ତାକୁ କୁହାହେବ।
ହଁ, ଠିକ ଅଛି। ଦେଖନ୍ତୁ, ଆମର ଏ ଯେଉଁ ମିଲ୍କ ପାଉଡର ବନା ହେଇଥିଲା ରିଫାଇନ୍ ତେଲ ଦିଆ ହେଇକିନି, ଏଇଟା ଘଣ୍ଟା ହେଇଗଲା। ଆମର ଯେତିକି ସମୟ ଟାଇମ୍ ଥିଲା ଘାଣ୍ଟି ଦେଲେ। ତାପରେ ଆମେ ସାର୍ ବର୍ତ୍ତମାନ ଗରମ କରିବା ଆକୁ, ଠିକ ଅଛି?
ଆଜ୍ଞା।
ତାପରେ ଆପଣଙ୍କୁ ଗରମ କରିବା ପାଇଁ ପଡ଼ିବ। ଆଉ କାଢ଼ନ୍ତୁ, କାଢ଼ନ୍ତୁ।
ଢାଳିବା।
ଗରମ ହବ। ଆର କେତେ ଡିଗ୍ରୀ ସାର୍ ଗରମ କରାଯିବ?
ଏଇଟା ଆମର 90 ଡିଗ୍ରୀ ପାଖାପାଖି ହେବ। ଏକ୍ଜାକ୍ଟ କେତେ ହେବ ସେଟା ଶିଖିଲା ବେଲେ କୁହାହେବ।
କୁହାଯିବ, ଠିକ ଅଛି।
ଦେଖନ୍ତୁ, ସବୁ ଯାକ ଜିନିଷ ମିଶି ଯାଇଛି।
ଏଇଟା ହଁ।
ଆଜ୍ଞା। ଆଉ ଗୋଟେ ଜିନିଷ ଦେଖେଇବି କରାହେବ, ଇଆଡ଼େ ଦେଖନ୍ତୁ ଆଜ୍ଞା।
ଷ୍ଟିଲଟା ଯୋଉଟା।
ଆଜ୍ଞା, ଏଇଟା ଷ୍ଟିଲର ଆମର ଡେକ୍ଚିଟା, ଏଇଟା ବହୁତ ହେଭି ଅଛି। ଆପଣ ଉଠେଇକି ଦେଖିବେ କି?
ହଁ, ବହୁତ ଓଜନ।
ତ ଏଭଳିଆ ଷ୍ଟିଲର ହଣ୍ଡା କିମ୍ବା ଡେକ୍ଚି ଯାହା କହନ୍ତୁ ଆପଣ, ପ୍ରାୟ ସବୁ ଜାଗାରେ ମିଳେ।
ମିଳେ ନା, ହଁ।
ବହୁତ ଖୋଜାଖୋଜି କଲା ପରେ ପାଇଛି। ଆମେ ଯଦି ଆଲୁମିନିୟମରେ କରିବା, ଆଲୁମିନିୟମରେ କେମିକାଲ ରିଆକ୍ସନ ହୁଏ, ଷ୍ଟିଲରେ କେମିକାଲ ରିଆକ୍ସନ ହବ ତ ଯୋଉମାନଙ୍କୁ 3 କେଜି 4 କେଜି ମିଲ୍କ ପାଉଡରରେ କରିବାର ଆବଶ୍ୟକତା ଅଛି, ଏଭଳିଆ ଗୋଟେ ଜିନିଷରେ କରିବା, ସେଥିରେ ମେସିନ୍ ମଧ୍ୟ ଆରାମରେ ଚଳେଇ ହେବ।
ହୁଏ ନା, ଆଚ୍ଛା। ଠିକ ଅଛି।
ମାନେ ଅନ୍ୟ ଗୋଟେ ଜାଗାରେ ଢାଲିକି କରିବାକୁ ପଡ଼ିବ।
କରିବାକୁ ପଡ଼ିବନି, ଆଚ୍ଛା।
ଆଜ୍ଞା ସାର୍।
ଠିକ ଅଛି।
ସେମାନେ ଯୋଉ ଖୋଜିବେ, ତାଙ୍କ ଜାଗାରେ ନ ମିଳିଲେ ମୁଁ ପ୍ରୋଭାଇଡ କରେଇ ପାରିବି ତାଙ୍କୁ।
ଠିକ ଅଛି। ଷ୍ଟିଲର ଏଇଭଳିଆ ଯଦି ଚାହୁଁଛନ୍ତି କୁଣ୍ଡ, ଆପଣ କିଣିପାରିବେ, ସାର୍ଙ୍କ ସହିତ ପରାମର୍ଶ କରି ବୁଝିପାରିବେ। ତ ବର୍ତ୍ତମାନ ଆକୁ ଗରମ କରିବା କ୍ଷୀରକୁ। ତ କ୍ଷୀର ଗରମ କରିବା ପାଇଁ ହେଲେ ଆପଣମାନେ ମାନୁଆଲି ଗରମ କରିପାରିବେ। ଯଦି ଆପଣ ବଡ଼ ଆକାରରେ କରୁଛନ୍ତି, ମେସିନ୍ ମଧ୍ୟ ଅଛନ୍ତି, ଦେଖନ୍ତୁ, ଏ ମେସିନ୍ ମଧ୍ୟ ଆପଣ ନେଇପାରିବେ। ମେସିନ୍ରେ ଆପଣ ମଧ୍ୟ ଗରମ କରିବେ ଅଧିକ ବଡ଼ ଚାହିଁଲେ।
ଆଜ୍ଞା, ମୁଁ ଯାହା କହିବା ମୋ ଅନୁସାରେ ଆଜ୍ଞା, ପ୍ରଥମେ ଆମେ ବଡ଼ ମେସିନ୍ ନ କିଣିବାଟା ବେପାର ଟିକେ ଟିକେ ଜମିଲା ମାନେ ଆମେ ଯେତେ ବଡ଼ ଫ୍ୟାକ୍ଟ୍ରି ଲଗେଇଲେ ମଧ୍ୟ ହେବ ସାର୍।
ଛୋଟ ଆକାରରେ କରିବାଟା ଠିକ ସାର୍ କହୁଛନ୍ତି।
ଆଗରୁ ଆମର ପୁଞ୍ଜି ସରେଇବାଟା ଠିକ ନୁହଁ।
ଠିକ ଅଛି। ତ ଇଏ ଗରମ ହଉଥାଉ, 5 ମିନିଟ୍ ଛାଡ଼ିଦେବା। ଆମର ଗରମ ବର୍ତ୍ତମାନ ହେଇଯାଇଛି, ଯେତିକି ପରିମାଣ ଗରମ ହେବା କଥା ଗରମ ହେଇଗଲା। ଏହାପରେ ଆମେ ଏଟାକୁ ଫଟେଇବା ସାର୍।
ଆଜ୍ଞା ସାର୍।
ଓକେ, ଦିଅନ୍ତୁ ଫଟେଇବା, ଦେଖିବା। ଏଟା ଫଟେଇ ରେଡ଼ି, ଆମର କ୍ଷୀର ଫଟେଇବା। ତ କ୍ଷୀର ଫଟେଇବା ପାଇଁ ଆମର ଏଇଟା ବ୍ୟବହାର କରାହେଉଛି। ତ ଆପଣ କ'ଣ ଏଇଟା ବ୍ୟବହାର କରାହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ପୁରା ରେସିପି ଶିଖାଯିବ, ନମ୍ବରରେ କଲ୍ କରିକିନା ଆପଣ ବୁଝିପାରିବେ।
ତାପରେ ଏଇଟାକୁ କିଛି ସମୟ ଛାଡ଼ିଦେଲା ପରେ ଆଜ୍ଞା ଛେନାଟା ready
ଛାଡ଼ିଦେଲା ପରେ ଫାଟି ଯାଇଥିବ। ଓ ତ ତଳକୁ ଟିକେ ଲକ୍ଷ୍ୟ କରନ୍ତୁ, ଆମର କ୍ଷୀରଟା ଯେତେବେଳେ ଫଟାଗଲା, କିଛି ସମୟ ଛାଡ଼ିଦେଲୁ, ବର୍ତ୍ତମାନ ଛେନା ରେଡ଼ି। ତାପରେ ଆମେ ଏହାକୁ ପ୍ରେସ୍ କରି ପନିର ବନେଇବା। ତ ଆଣନ୍ତୁ। ତ ଏ ଅତି ସହଜ କାମ, କିନ୍ତୁ ଆପଣଙ୍କୁ କିଛି ଟେକ୍ନିକ୍ ଶିଖିବା ପାଇଁ ପଡ଼ିବ। ଟେକ୍ନିକ୍ ଶିଖିଲେ ହିଁ ଆପଣ ପନିର କରିପାରିବେ, ନାହିଁ ତ ଆପଣଙ୍କର ପନିର ପୁରା ନଷ୍ଟ ହେଇଯିବ, ଆପଣଙ୍କ ଲୋକସାନ ହେବ। ଏଥିପାଇଁ ନମ୍ବର ଦିଆହେଇଛି। ଟେକ୍ନିକ୍ ଶିଖିବା ପାଇଁ ହେଲେ ନମ୍ବରରେ କଲ୍ କରନ୍ତୁ, ବୁଝନ୍ତୁ କ'ଣ ସବୁ ଟେକ୍ନିକ୍ ଆଦେହରେ ୟୁଜ୍ କରାହେଉଛି ବେଷ୍ଟ ପନିର ବନେଇବା ପାଇଁ। ତିନି ପ୍ରକାର ପନିର ମାର୍କେଟରେ ଚାଲୁଛି, ଯାହାକୁ ଆପଣ ବନେଇ ପାରିବେ ଅତି ସହଜରେ। ତ ଇଏ ବର୍ତ୍ତମାନ ପାଣି ଟିକେ ଛାଣିଲା ପରେ ପ୍ରେସ୍ କରି ରଖାଯିବ। 10 ମିନିଟ୍ ଛାଡ଼ିଲା ପରେ କି 20 ମିନିଟ୍ ଛାଡ଼ିଲା ପରେ ଇଏ
ପ୍ରେସ୍ କରିବାଟା ଆଜ୍ଞା, ଆମେ ଯେତେ ତିନି ପ୍ରକାର କଲୁ, ସବୁଥିର ସମାନ ଟେକ୍ନିକ୍।
ଆଚ୍ଛା ଆଚ୍ଛା
ଆଜ୍ଞା, ସବୁ ସମାନ ଭାବରେ ହିଁ ପ୍ରେସ୍ କରାଯାଇପାରିବ। ଆମର ଗୋଲ କରିକି ମୋଡ଼ିକି ମଧ୍ୟ ଚପେଇ ପାରିବା।
ହଁ, ତ ୟା ଉପରେ ଆମେ ଏଇଭଳିଆ ପ୍ରେସ୍ ଛାଞ୍ଚ ଦେଇକିରି କିମ୍ବା ଆପଣ କିଛି ଓଜନ ଜିନିଷ ରଖିକି ଚପେଇ ଦେବେ। ତ ଏଇ ଚପା ହେଇକି ରହିଲା, କେତେ ମିନିଟ୍ ଛଡ଼ାଯିବ?
ଏଇଟା 20 ମିନିଟ୍ ଛଡ଼ା।
20 ମିନିଟ୍ ଛାଡ଼ିବ, ତାପରେ ଆମେ ଦେଖିବା କୋଉଭଳିଆ। 20 ମିନିଟ୍ ହେଲା ପରେ ଏବେ ଆମେ ଏହାକୁ ଛାଞ୍ଚ ବାହାର କରିବା, ଦେଖିବା ଏଇ ଯେଉଁ ପନିରଟା ଆମର ବନାଯାଇଥିଲା, ଇଏ କେଉଁ ଭଳିଆ ଭାବରେ ଡିଜାଇନ୍ ଆସିଛି, କେମିତି କ'ଣ ହେଇଛି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି। ତ ଖୋଲିବା। ତ ପୁରା ଏ ପନିରଟା ଆଉ ଗୋଟେ ପ୍ରକାର ପନିର ଏବଂ ଇଏ ବି ମଧ୍ୟ ବେଷ୍ଟ ପନିର ଅଛି, ଆକୁ ମଧ୍ୟ ଆପଣ କରିପାରିବେ। ଆଉ ଏହାର ଯଦି ଶିଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ପନିର ବନାଉଛି, ଏଥିପାଇଁ ଆଇଡ଼ିଆ ଦେବା ପାଇଁ ହେଲେ ନମ୍ବର ଦିଆହେଇଛି। କୋର୍ସ ଶିଖିବେ, ଆରାମସେ ଆପଣ ଏଥିରେ ଇନକମ୍ କରିପାରିବେ, ବିଜନେସ୍ କରିପାରିବେ। ତ ଏଥିରେ ଇଏ କରିବା, ଏଇଟା ଥଣ୍ଡା ପାଣିରେ ପଡ଼ିଲା ସାର୍, କେତେ ସମୟ ପଡ଼ିବ ଏମିତି ଥଣ୍ଡା ପାଣିରେ?
ଏଇଟା 20ରୁ 20 ମିନିଟ୍ରୁ ଘଣ୍ଟାଟେ ରଖିପାରିବେ ସାର୍।
ଓକେ, 20 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା। ଆମର 20 ମିନିଟ୍ ଆମର ପାଣିରେ ପଡ଼ିଲା, ଯେଉଁଟା ଆମର ରିଫାଇନ୍ ତେଲ ମିକ୍ସ କରିକି ବନା ଯାଇଥିଲା ପନିରଟି, ତାକୁ ଉଠେଇବା, ବାହାର କରିବା। 20 ମିନିଟ୍ ପରେ ପାଣିରେ, ଥଣ୍ଡା ପାଣିରେ ଥଣ୍ଡା ହେଲା ପରେ ଆପଣ ଆକୁ ବାହାର କରିବେ। ଏହାପରେ କପଡ଼ା ଖୋଲାଯିବ, ଏହାପରେ ଆପଣ ଜାଣିବେ କେମିତିଆ ପନିର ହେଇଛି। ତ ଏ ପନିରଟା ସାର୍ ତାଠାରୁ ବେଷ୍ଟ ରହିବ ଟିକେ।
ହଁ ଆଜ୍ଞା, ଏଇଟା ଦେଖନ୍ତୁ, ଆମେ ଯୋଉ ମିଲ୍କ ପାଉଡରରେ ଦୁଇ ପ୍ରକାର ପନିରଟା କଲେ, ଆମର ଯୋଉ ବିନା ତେଲ ବାଲା ହେଇଥିଲା ସାର୍, ସେଟା ଆପଣଙ୍କର କ୍ଷୀର ପନିରକୁ ଯଦି କମ୍ପେୟାର କରିବେ, ସେଇଟା 60% କ୍ଷୀର ଭଳିଆ ସ୍ୱାଦ ଆସିବ। ଆଉ ଏଇଟା ଆଜ୍ଞା ପାଖାପାଖି ଆପଣଙ୍କର 90% ଆଜ୍ଞା ସାର୍, ଆମେ ପିଓର କ୍ଷୀରରୁ ଯେହେତୁ କରୁନେ, କେବେ ହେଲେ 100% ସ୍ୱାଦ ଆସିବନି।
ସ୍ୱାଦ ଆସିବ।
ଆରାମରେ ମାର୍କେଟରେ ଏଇଟାକୁ ଆମେ ବିକି ପାରିବା ଆଉ ଆମର ଯୋଉ କ୍ଷୀର ପନିର ଭଳିଆ ହିଁ ସ୍ୱାଦ ଆସିବ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ପନିର ଦେଖନ୍ତୁ କୋଉ ଭଳିଆ ଭାବରେ ବାହାରିଛି। ଏଇଟା ଆମର ଯୋଉଟା ରିଫାଇନ୍ ତେଲ ମିକ୍ସ କରିକି ବନା ହେଇଥିଲା। ଆଉ ଆପଣ ପୁରା ହ୍ୱାଇଟ୍ ପନିର ଅଛି, ଦେଖିପାରୁଥିବେ। ଆଉ କଲର୍ ଟିକେ ବି ଖରାପ ହେଇନି, ଡିପ୍ ହେଇନି, ଆଉ ହ୍ୱାଇଟ୍ ଅଛି। ଆଉ ଏ ପନିରଟି ମଧ୍ୟ ତାଠାରୁ ବଢ଼ିଆ ଅଛି।
ଏଇଟା
ତ ଏଇଟା ସାର୍ କେତେ ହେଲା ପନିରଟି ଜାଣିବା?
ଓଜନ କରିଦେବା।
ଓକେ, ଓଜନ କରିଦେବା। ଆମେ 1 ଲିଟର ମିଲ୍କ ପାଉଡର ନେଇଥିଲେ, ବର୍ତ୍ତମାନ 2 କିଲୋ 600 ଆମେ 2 କିଲୋ 600 ପନିର ପାଇଲେ।
2 କିଲୋ 600 ଟଙ୍କା। ଆଜ୍ଞା ସାର୍।
ଓକେ, ତାକୁ ସାର୍ କାଟିକିନି ଟିକେ ଦେଖିବା।
ହଁ, ନିଶ୍ଚୟ କାଟିବା, ଟେଷ୍ଟ କରିବା।
ଓକେ, କାଟିକିନି ମଧ୍ୟ ପନିରଟାକୁ ଦେଖିବା। ତ ଏ ପନିରର ଯଦି ଆପଣ ପୁରା ଶିଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ବନା ହେଉଛି, ଏଥିପାଇଁ ନମ୍ବରର ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ।
ଏଇଟାକୁ କହିବି ଆଜ୍ଞା, ଯଦି 2 କେଜି 600 ହେଇଛି, ଆମେ 2 କେଜି 300 ଧରିକି ବେପାର କରିବା।
2 କେଜି 300, ଠିକ୍ ଅଛି।
2 କେଜି 300ରେ ଆମକୁ ଯଦି କିଛି ଲାଭ ମିଳିଲା, ତାହେଲେ 2 କେଜି 600 ଯେତେବେଳେ ହେବ, ଆମର ଲାଭଟା 4 ଗୁଣ ହେବ। କିନ୍ତୁ ଆମେ ଯେମିତି ଚପେଇବା, ସେମିତି ଆମର ଜିନିଷଟା ଓଜନ ଆସିବ ନା।
ଚପେଇକିନି ଓଜନ ଆସିବ ସେଇଭଳିଆ।
ମିନିମମ୍ 2 କେଜି 300 ଗ୍ରାମ ଧରିଥାନ୍ତୁ।
ତ ବଢ଼ିଆ ପନିର ଅଛି, ଗୋଟେ ଟେଷ୍ଟ କରିବା ମଧ୍ୟ ଆପଣଙ୍କ ଆଗରେ ମୁଁ ଟେଷ୍ଟ କରୁଛି।
ଏଇଟା ଟିକେ ଦେଖନ୍ତୁ।
ସ୍ୱାଦଟା ପୁରା ସେମ୍ ଲାଗୁଛି, ମାନେ କ୍ଷୀର ପନିର ଭଳିଆ ଲାଗୁଛି ସ୍ୱାଦଟା।
କହିଲି ପରା ଆଜ୍ଞା, 90% ଟେଷ୍ଟ, ମାନେ ଖାଇବା ଲୋକ ମଧ୍ୟ ଜାଣିପାରିବନି ଏଟା ପିଓର କ୍ଷୀରରେ ତିଆରି ନା ମିଲ୍କ ପାଉଡରରେ ତିଆରି।
ଆଚ୍ଛା ଆଚ୍ଛା
ତାପରେ ଗୋଟେ କଥା କହିବି ସାର୍, ଆମେ ଯୋଉ ପନିର ତିନି ପ୍ରକାର କରିଲେ, ଆଗରୁ କହିଦେଇଛେ ଆମେ ସୋୟା ପନିରର ହେଲ୍ଥ ବେନିଫିଟଟା ଆଉ ଏହାର ମଧ୍ୟ ନାଇକି ଆମେ ଏଭଳିଆ ଭାଗ ମାପରେ ଜିନିଷପତ୍ର ନେଇଛେ, ଆମର ହେଲ୍ଥକୁ ହାର୍ମଫୁଲ୍ କରିବାଟା ବହୁତ କମ୍ ଚାନ୍ସ। ମାନେ ଅନ୍ୟ କମ୍ପାନୀ ଯାକ ଯୋଉ ଏଇ ପନିରଟା ତିଆରି କରୁଛନ୍ତି, ଏଟାକୁ ଏନାଲଗ ପନିର କୁହାଯାଏ, ମିଲ୍କ ପାଉଡରରେ ତିଆରି କରିବା ପନିରଟା। କିନ୍ତୁ ଆମର ପନିର ମଧ୍ୟ ବେଷ୍ଟ କ୍ୱାଲିଟି ହେଇଛି, ଟେଷ୍ଟ ମଧ୍ୟ ବେଷ୍ଟ ଅଛି ଆଉ ଆମର କଷ୍ଟଟା ମଧ୍ୟ ବେଷ୍ଟ। ଆମର 410 ଖର୍ଚ୍ଚ ହେଲା ଟୋଟାଲରେ। ତ ମୁଁ ଆପଣଙ୍କର 2 କେଜି 300 ଗ୍ରାମର ହିସାବ କରିଦେଉଛି। ଆମର 2 କେଜି 600 ହେଇଛି, ସେଇ କଥା ଛାଡ଼ି ଦିଅନ୍ତୁ, ମୁଁ 2 କେଜି 300 ଗ୍ରାମକୁ ହିସାବ କରିଦେଉଛି।
ଆଚ୍ଛା ହଁ
410 ଡିଭାଇଡ୍ ବାଇ 2 କେଜି 300। ଆମର 178, ମାନେ 180 ଟଙ୍କାରେ ଆମର ଏଇ
ଖର୍ଚ୍ଚ ହେଲା। ପନିର ବନିଗଲା। 180 ଟଙ୍କା ବନେଇଲେ ଆଉ ବାକି ଯାହା ରହିଲା ଆମର ଲାଭ ହେଉଛି।
ନିଶ୍ଚୟ ସାର୍।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ତିନି ପ୍ରକାର ପନିର ଆଜି ଆମେ ବନେଇଲୁ, ଯେଉଁ ପନିର ଗୁଡ଼ିକ ଆପଣ ଆରାମସେ ବିଜନେସ୍ କରିକି ଆଦରୁ ଭଲ ଇନକମ୍ କରିପାରିବେ। ତ ପନିର ଦେଖିଲେ କେମିତି କ'ଣ ବନାଯାଉଛି। କିନ୍ତୁ ଏ ଯେଉଁ ତିନି ପ୍ରକାର ପନିର ଆମେ ବର୍ତ୍ତମାନ ଦେଖେଇଲେ ଲୋକମାନଙ୍କୁ, କେମିତି କ'ଣ ଆକୁ ଲୋକମାନେ ଶିଖିବେ ସବୁ?
ହଁ ସାର୍, ମୁଁ ହଁ, ଆମର ଶନିବାର ଆଉ ରବିବାର ସପ୍ତାହକୁ 2 ଦିନ ଆମର ଅଫଲାଇନରେ ଟ୍ରେନିଂ।
ଟ୍ରେନିଂ ବାବଦରେ କୁହନ୍ତୁ। ହଁ। ଟ୍ରେନିଂ ରହୁଛି, ହଁ।
ସେମାନେ ଏଠିକି ଆସିକି ଶିଖିପାରିବେ। ଯୋଉ ଶନିବାର ଆସନ୍ତୁ କିମ୍ବା ଯୋଉ ରବିବାର ଆସନ୍ତୁ, କିନ୍ତୁ ସେମାନେ ଆସିବା ପୂର୍ବରୁ ଅତି କମରେ 2-3 ଦିନ ପୂର୍ବରୁ କିମ୍ବା ଗୋଟେ ସପ୍ତାହ ପୂର୍ବରୁ ଯୋଗାଯୋଗ କରିକି ତାଙ୍କର ଆସିବା ଡେଟ୍ଟା ଆମକୁ କହିଦେଇଥିବେ, ତାହେଲେ ଭଲ ହେବ ସାର୍।
ଯୋଗାଯୋଗ କରିଥିବେ। Confirm କରିବେ। ସାର୍, ଫିସ୍ କେତେ କ'ଣ ଲାଗିବ?
ହଁ, ଫିସ୍ କଥା କହୁଛି। ତାପରେ ଅନଲାଇନରେ ମଧ୍ୟ ଟ୍ରେନିଂ କରିପାରିବେ ସାର୍।
ଆଚ୍ଛା, ଅନଲାଇନ୍ ବି ହେଇପାରିବ।
ହଁ, ଶନିବାର ରବିବାର ଛାଡ଼ିକି ଅନ୍ୟ 5 ଦିନ ଆମେ ଅନଲାଇନରେ ଟ୍ରେନିଂ ଦେଇଥାଉ। ମାନେ ଟ୍ରେନିଂ ମାନେ ମୋର ପାଖରେ ସେଭଳିଆ କିଛି କାଗଜପତ୍ର ନାହିଁ ଆଜ୍ଞା, ପେପର ୱାର୍କ କିଛି ନାହିଁ। ମୁଁ ଗୋଟେ ଜିନିଷ ଜାଣିଛି, ଲୋକଙ୍କୁ ଶିଖେଇବି।
ସେଟା ଶିଖେଇବେ ଆଜ୍ଞା।
ହଁ, ସେଟା ମାନେ ଟ୍ରେନିଂ ୱାର୍ଡଟା ନ ଆଣିକି ଆମେ ଶିଖେଇବା ୱାର୍ଡଟା ଆଣିପାରିବା। ତ ଶନିବାର ଆଉ ରବିବାର ଛାଡ଼ିକି ବାକି 5 ଦିନ ଅନଲାଇନରେ ଟ୍ରେନିଂ ଦିଆହେବ। ଆଉ ଯୋଉ ଅନଲାଇନରେ ଟ୍ରେନିଂ ଦିଆହେବ ସେଟା କେମିତି? ଆପଣ ଅନଲାଇନରେ ଟ୍ରେନିଂ ନେବାକୁ ଯଦି ଇଚ୍ଛା କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ପଇସାଟା ଆଡ଼ଭାନ୍ସରେ ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ପଇସା ଦେଲା ପରେ ଆମେ ଯେଉଁ ରେସିପି କଲେ ଆପଣଙ୍କୁ ସବୁ ଜିନିଷ ଦେଖେଇନୁ ଆଉ ପୁରା ଡିଟୋ ରେସିପିଟା ଦେଖେଇନୁ। ତ ଆପଣଙ୍କର ଶିଖିବା ପାଇଁ ଅଲଗାରେ ଭିଡ଼ିଓ କରାହେଇଛି। ଜିନିଷର ଭାଗ ମାପ, କେତେ ଗରମ ହେଲେ କେଉଁ ଜିନିଷ କେତେରେ କ'ଣ କେମିତି କରିବେ, ସବୁ କୁହାହେଇଛି। ସେ ଭିଡ଼ିଓଟା ଆପଣଙ୍କୁ ପଠେଇ ଦିଆହେବ। ଭିଡ଼ିଓ ଦେଖିକି ଆପଣ ଆରାମରେ କରିପାରିବେ। ଯଦି କିଛି ସମସ୍ୟା ଆସେ, କଲ୍ କରିକି ପଚାରି ପାରିବେ। ଆଉ 15 ଦିନ ପର୍ଯ୍ୟନ୍ତ ଅନଲାଇନରେ କଲେ ଆପଣଙ୍କର 25 ଦିନ ଆଜ୍ଞା, ଅନଲାଇନରେ କଲେ 25 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରାମର୍ଶ ନେଇପାରିବେ। ଆଉ ଯଦି ଅଫଲାଇନରେ ଆସିକି ଶିଖିଲେ, ଯୋଉ ଦିନଠୁ ଶିଖିବେ 15 ଦିନ ପର୍ଯ୍ୟନ୍ତ ଆପଣ ପରାମର୍ଶ ନେଇପାରିବେ ସାର୍।
ସାର୍, ଟ୍ରେନିଂ ବାବଦରେ କେତେ କମ ପଇସା ଖର୍ଚ୍ଚ ହବ?
ସାର୍, ମୁଁ ଟ୍ରେନିଂ ପାଇଁ ହଁ ପରେ କହିବି ପଇସାଟା, ଟିକେ ଗୋଟେ କଥା କହିଦିଏ। ଆଗରୁ ଆମେ ଗୋଟେ ଭିଡ଼ିଓ ପକେଇଥିଲେ ସାର୍, ଆପଣଙ୍କ ଚ୍ୟାନେଲରେ।
ହଁ, ଭିଡ଼ିଓ ପଡ଼ିଥିଲା ସାର୍, ବହୁତ ଯାଇଥିଲା।
ତ ବହୁତ ଲୋକଙ୍କର ପ୍ରଶ୍ନ ଆସେ, ବହୁତ ଲୋକ ବାର୍ଗେନିଂ ମଧ୍ୟ କରନ୍ତି, କିନ୍ତୁ ଲୋକଙ୍କୁ ବହୁତ ବୁଝେଇବାକୁ ପଡ଼େ। ସେଥିପାଇଁ ସେ କଥା ଲୋକ ନ କହିବେ, ସେ ପାଇଁ ମୁଁ ଗୋଟେ କଥା କହିଦେଉଛି ସାର୍। ଆଜ୍ଞା, ଏ ଜିନିଷକୁ ମୋତେ ଜାଣିବା ପାଇଁ 3.5 ବର୍ଷ ଲାଗିଛି ସାର୍।
ମୁଁ ବହୁତ ଜାଗାରୁ ଶିଖିବାକୁ ଚେଷ୍ଟା କଲି, ଲୋକଙ୍କୁ ପଇସା ମଧ୍ୟ ବହୁତ ଦେଇଛି। ଅନ୍ୟ ରାଜ୍ୟରୁ କାହାକୁ 20,000, କାହାକୁ 10,000, ଏଭଳିଆ 60-70 ହଜାର ଟଙ୍କା ଖର୍ଚ୍ଚ କରିକି ମୁଁ ଫର୍ମୁଲା ଯାକ ଆଣିଥିଲି, କେମିତି କ'ଣ ଜିନିଷ ତିଆରି କରାହେବ।
ଶିଖିଲେ,
କିନ୍ତୁ ସେଟା ମଧ୍ୟ ସବୁ ଫେଲ୍ ମାରିଲା। ମାନେ ଯାହା ଯାହା ଜିନିଷ ତାଙ୍କର ୟୁଜ୍ ହେଉଥିଲା, ସେଟା ମୁଁ ଇଣ୍ଟରନେଟରେ ଚେକ୍ କଲି, ବହୁତ ହାର୍ମଫୁଲ ଆକାରରେ କରୁଥିଲେ ସେମାନେ। ଆଉ ପନିର ମଧ୍ୟ ଏଭଳିଆ ପରଫେକ୍ଟ ପନିର ତିଆରି ହେଉନଥିଲା। ମାନେ ଆମକୁ ଖାଇଲେ ସମ୍ପୂର୍ଣ୍ଣ ଆମକୁ କ୍ଷୀର ପନିର ଭଳିଆ ଲାଗିବାର ଅଛି। ମାନେ 100% ଲାଗିବନି, 90% ଲାଗିବ।
ଲାଗିବ, ହଁ।
ତାପରେ ଆଜ୍ଞା ମୁଁ ବହୁତ ଖର୍ଚ୍ଚ କରିଛି, 3.5 ବର୍ଷ ସମୟ ନଷ୍ଟ କରିଛି, ବେପାର ପତ୍ର ଛାଡ଼ିଛି। ତାପରେ ଏଇ ଯୋଉ ମୋର ଏକ୍ସପେରିମେଣ୍ଟଟା ଚଲୁଥିଲା, କେମିତି କ'ଣ କଲେ ଭଲ ହେବ। ମାନେ ପ୍ରତିଦିନ ଆମେ 5 ଥର ତିଆରି କରୁ, ମାନେ ଗୋଟେ ଥରେ 1 କେଜି ମିଲ୍କ ପାଉଡର ଗଲା, ମାନେ 5 ଥରକୁ ଆମର 5 କେଜି ମିଲ୍କ ପାଉଡର।
ପନିର।
ଆଉ ଦୀର୍ଘ 3.5 ବର୍ଷ। ତାପରେ ସୋୟାବିନରେ ମଧ୍ୟ ସେଭଳିଆ କଥା ଆଜ୍ଞା। ସୋୟାବିନରୁ କେବେ ହେଲେ ଆଜ୍ଞା କ୍ଷୀର ପନିର ଭଳିଆ ପନିର ତିଆରି ହେବନି। ଆଉ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ବହୁତ ହାର୍ମଫୁଲ ହେବ, ସେଟା ଶରୀର ପାଇଁ ବହୁତ କ୍ଷତିକାରକ ହେବ। କିନ୍ତୁ ସୋୟାବିନ ଆମ ପାଇଁ, ଆମ ଶରୀର ପାଇଁ ଯଦି ତାକୁ ଭଲ ଭାବରେ କରିପାରିବା, ବହୁତ ହିତକାରକ ଜିନିଷ ଅଟେ। ତ ଗୋଟେ ହିତକାରକ ଜିନିଷକୁ କ୍ଷତିକାରକ କାହିଁକି କରିବା ଆମେ? ଯଦି ପନିର ହିଁ ତିଆରି କରିବାର ଅଛି, ମିଲ୍କ ପାଉଡରରେ କରିବା। ଏଇଟା ମଧ୍ୟ ଏଲାଉ ଅଛି ଫୁଡ ସେଫ୍ଟି ଡିପାର୍ଟମେଣ୍ଟରୁ। ଆମେ ଲାଇସେନ୍ସ ନେଇକି ଆରାମରେ କରିପାରିବା।
Allow ଅଛି।
ରୋକ ଠୋକ କିଛି ନାହିଁ ସାର୍। କିନ୍ତୁ କିଛିଟା ନିୟମ ଅଛି, ସେ ନିୟମ ମାନିବାକୁ
ମାନିକିରି କରିବାକୁ ପଡ଼ିବ,
ହଁ, ମାନିବାକୁ କରିବାକୁ ପଡ଼ିବ। ସେଟା ଆପଣ ଯଦି ଲାଇସେନ୍ସ ପାଇଁ ଯିବେ, ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ବାଲା ଆପଣଙ୍କୁ ସେ ନିୟମଟା କହିବେ।
ଟ୍ରେନିଂ କ'ଣ କେମିତି fees ଲାଗିବ?
ହଁ ସାର୍। ଆମର ତିନି ପ୍ରକାର। ଗୋଟିଏ ପ୍ରକାର ଯଦି ଜଣେ କରିବେ, ଗୋଟିଏ ପ୍ରକାରକୁ 6000 ଟଙ୍କା ନେବି ଆଜ୍ଞା। ଗୋଟିଏ ପ୍ରକାର ଶିଖିଲେ 6000 ନେବି। ଦୁଇ ପ୍ରକାର ଯଦି ଶିଖିଲେ 10,000 ଦେବାକୁ ପଡ଼ିବ। ତ ଗୋଟିଏ ପ୍ରକାରକୁ 5000 ପଡ଼ିଲା। ଯଦି ଆପଣ ତିନି ପ୍ରକାର ଶିଖିବେ, 12,000 ଦେବାକୁ ପଡ଼ିବ। ଗୋଟିଏ ପ୍ରକାରକୁ 4000 ପଡ଼ିଲା। କେତେ ପ୍ରକାର ଶିଖିବେ ଆପଣ, ଆପଣଙ୍କ ଉପରେ ନିର୍ଭର ସାର୍। ସେଥିପାଇଁ ଆମେ ତ ପୁରା ମୁଁ ଯାହା ଯେତିକି ଆବଶ୍ୟକ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିଦେଇ ସାରିଲିଣି। ଆଉ ଯଦି ଆପଣ ମୋତେ କଲ୍ କରିବେ ସାର୍, ଯୋଉ କଥା ଆମେ କହିଛେ ସେ କଥାକୁ ବାରମ୍ବାର ପଚାରିବେନି। ଆଉ ମିଲ୍କ ପାଉଡରଟା ସବୁ ଜାଗାରେ ମିଳେ, ଆଉ ସୋୟାବିନ୍ ସବୁ ଜାଗାରେ ହୁଏତ ମିଳିପାରେନି, କିନ୍ତୁ ଆପଣ ଟ୍ରେନିଂ ନେଲା ପରେ ଆପଣଙ୍କୁ କୁହାଯିବ ଆପଣ କେଉଁଠୁ ପାଇପାରିବେ। ଦରକାର ପଡ଼ିଲେ ମୋଠୁ ମଧ୍ୟ ମିଲ୍କ ପାଉଡର ଆଉ ଆମର ସୋୟାବିନ୍ ମୋ ଥ୍ରୋରୁ ନେଇପାରିବେ ଆପଣ। ମୁଁ ଆପଣଙ୍କୁ ଯାହା ମେଟେରିଆଲ ଅଛି, ଆପଣଙ୍କ ଜାଗାରେ ନ ମିଳିଲା, ମୁଁ ସବୁଦିନ ପାଇଁ ସପ୍ଲାଇ କରିପାରିବି। ମେଟେରିଆଲ ପାଇଁ ଆଜ୍ଞା ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବନି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ବିଜନେସ୍ ଆଇଡ଼ିଆ ପାଇଯାଇଥିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଆଉ ବାକି ଇନଫର୍ମେସନ୍ ପାଇଁ ସାର୍ଙ୍କ ନମ୍ବର ଦିଆହେଲା, ଯାହା ବି ଆପଣଙ୍କର କଲ୍ କରି ବୁଝିବାର ଅଛି, କଲ୍ କରି ବୁଝିପାରିବେ। କଲ୍ର ବି ଗୋଟେ ଟାଇମ୍ ରହିଛି, କଲ୍ ତାରି ଭିତରେ କରନ୍ତୁ, କାରଣ ଜଣେ ମଣିଷ କଲ୍ ଉଠେଇବା ଏଥିରେ ସମ୍ଭବ ନୁହେଁ।
ସମୟ ମଧ୍ୟ କହିଦେଉଛି କଲ୍ କାହିଁକି ଆମେ ମଧ୍ୟ ଗୋଟେ ମଣିଷ ଆଜ୍ଞା। ତ ଆମର ବି ସମୟ ଥାଏ, ସକାଳୁ ଉଠେଇବା, ଗାଧୋଇବା, ଖାଇବା ସମୟ ଦରକାର। ସେଥିପାଇଁ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସକାଳ 9ଟା ପୂର୍ବରୁ କଲ୍ କରିବେନି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ କଲ୍ କରିବେ ସାର୍। ତାପରେ 2ଟାରୁ 6ଟା ପର୍ଯ୍ୟନ୍ତ କଲ୍ କରିବେ। ଆମେ ସବୁବେଳେ ଆଭେଲେବଲ୍ ଥିବୁ ଆପଣଙ୍କ କଲ୍ ରିସିଭ୍ କରିବା ପାଇଁ। ତା ବାଦ ଅନ୍ୟ ସମୟରେ ଆପଣ କଲ୍ କରିଲେ ଆପଣଙ୍କ କଲ୍ ହୁଏତ ରିସିଭ୍ କରାଯାଇ ନପାରେ କିମ୍ବା ଆମର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥାଇପାରେ।
ଠିକ୍ ଅଛି, ତ ନିଶ୍ଚିତ ଭାବରେ ପନିର ବ୍ୟବସାୟ ଶିଖନ୍ତୁ, ଆ ଦେହରେ ଭଲ ଇନକମ୍ କରିପାରିବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଓଡ଼ିଶାରେ ଯୁବକମାନେ ୟାକୁ ଶିଖି ରୋଜଗାର କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।